ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ଆମର ଯିଏ ସକାଳର ଅତିଥି ଅଛନ୍ତି, ସିଏ ହେଉଛନ୍ତି ବ୍ୟଙ୍ଗକବି ଡକ୍ଟର ଗିରୀଶ ରଞ୍ଜନ। ଚାଲନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି?
ଜଣାପଡ଼ୁଛି ବହୁତ ଭଲ ଅଛି।
ବହୁତ ଫ୍ରେଶ୍ ଲାଗୁଛନ୍ତି ଆପଣ, ବହୁତ ଖୁସି ବି ଲାଗୁଛନ୍ତି। ତା ସହିତ ଆପଣ ବ୍ୟଙ୍ଗ କବି ବି।
ନିଶ୍ଚିତ ଭାବରେ।
କ'ଣ ଆପଣ ଖୁସି ଅଟୋମେଟିକ୍ ରୁହନ୍ତି ନା ଆପଣ ଚେଷ୍ଟା କରନ୍ତି ନା ଲେଖିବା ପାଇଁ ଆପଣଙ୍କୁ ସବୁବେଳେ ଦୁଃଖକୁ ଭୁଲିବାକୁ ପଡ଼େ?
ପ୍ରକୃତରେ କୁହାଯାଏ ଯେ ଆପଣ ଶୁଣିଥିବେ ଯେ ଆମେ କେତେ ବର୍ଷ ବଞ୍ଚିଲେ ତାହା କଳନା କରିବା ଠିକ୍ ନୁହଁ, କେତେ ବର୍ଷ ଖୁସିରେ ବଞ୍ଚିଲେ ସେଇଟାକୁ କଳନା କରିବା ହେଉଛି ଆବଶ୍ୟକ। ତେଣୁକରି ଖୁସି କଥା, ଖୁସି ଜିନିଷ ଲେଖିବାକୁ ହେଲେ, କହିବାକୁ ହେଲେ ପ୍ରଥମେ ନିଜକୁ ଖୁସି ରଖିବାକୁ ପଡ଼ିବ। ଖୁସି ରହିଲେ ଆପଣ ଖୁସି ଜିନିଷ ଅନ୍ୟକୁ ପରସି ପାରିବେ।
ନିହାତି ଭାବରେ। ଆପଣ କେମିତି ଏମିତି ଇଚ୍ଛା କଲେ ଯେ ଗୋଟେ ବ୍ୟଙ୍ଗ କବିତା ଲେଖିବା ପାଇଁ ବା ଗୋଟେ ବ୍ୟଙ୍ଗ କବି ହେବା ପାଇଁ, ଆପଣ ଏଇ ଇଚ୍ଛାଟା କେମିତି ଆସିଲା ଆପଣଙ୍କର?
ଦେଖନ୍ତୁ, ଯେତେବେଳେ ମୁଁ ମୋ ପିଲାଦିନ କଥା କହିବି, ପିଲାଦିନ କ'ଣ ହେଲା ଯେ ମୁଁ କ୍ଲାସ୍ 9ରେ ପଢ଼ୁଥିଲି। ଆମର ଜଣେ, ମୁଁ ଦଶପଲ୍ଲା ର ଖମାରସାହି ହାଇସ୍କୁଲରେ ପଢ଼ୁଥିଲି। ସେ ସମୟରେ ସେଠି ଆମର ଜଣେ କବି ଥିଲେ, ତାଙ୍କ ନାଁ ସରୋଜ ମିଶ୍ର। ତାଙ୍କୁ ବ୍ୟଙ୍ଗରେ ଚିତାକଟା, ଶ୍ରୀ ଚିତାକଟା କୁହନ୍ତି। ସେ ପ୍ରଥମେ କ'ଣ କଲେ ନା ଗୋଟେ ୱାଲ୍ ମାଗାଜିନ୍, ଆପଣ ଜାଣିଥିବେ, ୱାଲ୍ ମାଗାଜିନ୍ ଗୋଟେ କଲେ। ସେଠି କହିଲେ ପିଲାମାନଙ୍କୁ ତୁମେ ଲେଖାଲେଖି କର, ସବୁ ଦିଅ। ସେଠି ପ୍ରଥମେ ମୁଁ ମୋର କବିତା ଦେଇଥିଲି। ତାପରେ 10th ପରୀକ୍ଷା ଆପଣମାନେ ଜାଣିଥିବେ, ତାପରେ +2 ସାଇନ୍ସ, ଏସବୁରେ ମୋ କବିତା ତାପରେ ହଜିଗଲା। ଏବଂ ହଜିଗଲା ପରେ ମୁଁ ତାପରେ +2 ପାସ୍ କଲା ପରେ ନୟାଗଡ଼ କଲେଜରେ ବଟନୀ ଅନର୍ସରେ ନୟାଗଡ଼ କଲେଜରେ ଆଡ଼ମିସନ୍ କଲି। ସେଇ ସମୟରେ ମୋତେ ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ମିଳିଲା ଯେ ମୁଁ ନିଜକୁ ଉପସ୍ଥାପିତ କରିବା ପାଇଁ। ଧରନ୍ତୁ ନୟାଗଡ଼ରେ ଅନେକ ଗୁଡ଼ିଏ ଫଙ୍କସନ୍ ହେଉଛି, ସେ କ୍ୟାରିୟର ମେଳା, ପୁସ୍ତକ ମେଳା, ନୟାଗଡ଼ କଲେଜରେ ଅନେକ ଗୁଡ଼ିଏ ଫଙ୍କସନ୍ ହେଲା। ତେଣୁ ସେଇଥିରେ କ'ଣ ହେଲା, ମୁଁ ଯେଉଁ କବିତା ଲେଖେ ସେ କବିତାକୁ ସେଠି ପରିବେଷଣ କରେ, ଯାହାଦ୍ୱାରା ମୋତେ ଲୋକମାନେ ଭଲ ପାଆନ୍ତି, ପିଲାମାନେ ଭଲ ପାଆନ୍ତି, ଶିକ୍ଷକମାନେ ଭଲ ପାଆନ୍ତି। ତେଣୁ ଏହା ମୋତେ ଗୋଟେ ପ୍ରେରଣା ଦେଲା ଯେ ଆଗକୁ ଆଗକୁ ଯିବା ପାଇଁ। ମୁଁ ଗୋଟିଏ କଥା ଆପଣଙ୍କୁ କହିବି ଯେ ବ୍ୟଙ୍ଗ କବିତାକୁ କେମିତି ଆସିଲି। ହଠାତ୍ ଗୋଟେ ଆମର କଲେଜର ଗୋଟେ ମାଗାଜିନ୍ କରାଯାଏ। ତେଣୁ କଲେଜର ମାଗାଜିନ୍ କରିବା ପାଇଁ ମୁଁ ମୋ ବଡ଼ ଭାଇ ଡକ୍ଟର ପୀୟୁଷ ରଞ୍ଜନ ସାହୁ, ଯିଏକି ବର୍ତ୍ତମାନ ଜଗଦଲପୁରରେ ଆନ୍ଥ୍ରୋପୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ ଆନ୍ଥ୍ରୋପୋଲୋଜିଷ୍ଟ ଅଛନ୍ତି, ମୁଁ ତାଙ୍କୁ କହିଲି ଯେ ମୋ ପାଇଁ ଗୋଟେ କବିତା ଲେଖିଦିଅ ଯେଉଁଟାକି ମୁଁ ମାଗାଜିନ୍ରେ ଦେବି, ମାନେ ନୟାଗଡ଼ କଲେଜ ମାଗାଜିନ୍ରେ ଦେବି। ସେ ହଁ ଆଜି ଲେଖିବି କାଲି ଲେଖିବି ଏମିତି କହିକି ଚୁପଚାପ ହେଇ ବସିଗଲେ। ବସିଗଲା ପରେ ତାପରେ ମୁଁ ଆଉ କବିତା ପାଇଲିନି। ତେଣୁ ମୁଁ ନିଜେ ଲେଖିଲି। କ'ଣ ଲେଖିଲି ନା, ମୁଁ ନୟାଗଡ଼ କଲେଜର ଗୋଟେ ହଷ୍ଟେଲରେ ରହୁଥିଲି, ତାର ପଛପଟେ ଗୋଟେ ହଷ୍ଟେଲ ଅଛି, ସେଠି ରହୁଥିଲି। ଏବଂ ଏ ହଷ୍ଟେଲର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ମୁଁ କବିତା ଲେଖିଲି। ମୁଁ ନୟାଗଡ଼ କଲେଜର ଯଦୁମଣି ହଷ୍ଟେଲ, ମୋ ନଳକୂପ ମାରିଦେଲେ ବାହାରୁଛି ଡିଜେଲ, ହାତୀ ଗୁମ୍ଫା ରାଣୀ ଗୁମ୍ଫା ପରି ମୋର ଝରକାର ମଡେଲ, ମୁଁ ନୟାଗଡ଼ କଲେଜର ଯଦୁମଣି ହଷ୍ଟେଲ। ରୁକ୍ଷୀ ପାହାଡ଼ ମଶାଇ ପଡ଼ିଶା ଭାବେ ଅଛନ୍ତି, ରୁକ୍ଷୀ ପାହାଡ଼ ଶାଗୁଆନ ବଡ଼, ମୁଁ ନୟାଗଡ଼ କଲେଜର ଯଦୁମଣି ହଷ୍ଟେଲ। ତେଣୁ ଏଇ ଯେଉଁ ଯଦୁମଣି ହଷ୍ଟେଲକୁ ନେଇକି ଯେଉଁ କବିତା ସେଠି ମୁଁ ପରିବେଷଣ କଲି, ତାପରେ ଆସ୍ତେ ଆସ୍ତେ ସେଇ କବିତାଟି ମୋର କ'ଣ ହେଲା ନା ଛପାଗଲା, ମାଗାଜିନ୍ରେ ଛପାଗଲା। ତେଣୁ ଏଇ ଯେଉଁ ହଷ୍ଟେଲର ଯେଉଁ ଅବସ୍ଥା ବିଷୟରେ ମୁଁ ଲେଖିଲି ଏବଂ କବିତାରେ ତାହା ମାଗାଜିନ୍ରେ କ'ଣ କଲା ନା ଛପାଗଲା। ତ ଏହା ଗୋଟେ ବହୁତ ବଡ଼ ପ୍ରଭାବ ପକାଇଲା ଏବଂ ମୋତେ ଆଉ ଗୋଟେ ପ୍ରେରଣା ଦେଲା ଯେ ଆଉ କିଛି ବାଟ ଆଗକୁ ଯିବା ପାଇଁ।
ନିହାତି ଭାବରେ ଆପଣ ଆଜି ଆସିକି ଏଇଠି ପହଞ୍ଚିଛନ୍ତି, ଗୋଟେ ସଫଳତା ମଧ୍ୟ ସାଉଁଟିଛନ୍ତି।
ତେଣୁ ଏଇଠୁ ହିଁ ମୋ କବିତାର ନିଶ୍ଚିତ ଭାବରେ,
ଆଗକୁ ମଧ୍ୟ ଆଲୋଚନା କରିବା। ଗୋଟେ ଫୋନ୍ କଲ୍ ଆମ ସହିତ ଅଛି, ତାଙ୍କ ସହ ଟିକେ କଥା ହେବା।
ନିଶ୍ଚିତ ଭାବେ।
ହ୍ୟାଲୋ, ହ୍ୟାଲୋ, ଫୋନ୍ ଲାଇନ୍ଟି କଟିଯାଇଛି, କିନ୍ତୁ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଯେମିତି ଆପଣ କହୁଛନ୍ତି କି ଧୀରେ ଧୀରେ ଆପଣ ନୟାଗଡ଼ ଯଦୁମଣି ହଷ୍ଟେଲ ଉପରେ ଆପଣ ଗୋଟେ ଲେଖିଲେ, ସେତିକି ଆପଣ ମଜାଳିଆ ନହେଲେ ଆପଣ ମଜା ମଜା କଥା ଲେଖିପାରିବେନି। ଆପଣଙ୍କର ଛୋଟବେଳୁ ଏମିତି ମାନେ ହସାନ୍ତି ଆଉ ନିଜେ ହସନ୍ତି ଆଉ ମଜା ମଜା କଥା ବି କୁହନ୍ତି?
ଦେଖନ୍ତୁ, ଏ ଯେଉଁ କହିବାର ଗୋଟେ ସ୍ପୃହା, ପ୍ରଥମେ ବାପା ଆମର କ'ଣ କରନ୍ତି ନା, ଯେଉଁ ଜାଗାରେ ରାମଚରିତ ମାନସ ହୁଏ, ପିଲାଦିନ କଥା କହୁଛି, ସେଠିକି ଯାଆନ୍ତି। ସେ ବି ନିଜେ ବି ରାମଚରିତ ମାନସର ରାମଙ୍କ କଥା କୁହନ୍ତି ଏବଂ ମୋତେ ସେଠିକି ନେଇକି ଯାଆନ୍ତି। ମୁଁ ଏସବୁ ଦୋହା ଚୌପାଇ ଶୁଣୁ ଶୁଣୁ ଶୁଣି ଶୁଣି ମୋ ମନରେ ଗୋଟେ କବିତ୍ୱ ମଧ୍ୟ ଜାଗ୍ରତ ହେଇଥିଲା। ତ ତାହା କବିତ୍ୱରୁ କେବେ ବ୍ୟଙ୍ଗ କବିତାକୁ ଆସିଯାଇଛି। କାହିଁକି ନା ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ବ୍ୟଙ୍ଗ କବିତାର ବହୁତ ଆଦର ଏବଂ ପ୍ରଚାର। ଯେତେ ଜାଗାରେ ପୁସ୍ତକ ମେଳା ହେଉଛି ଧରନ୍ତୁ, ଯେତେ ଜାଗାରେ ଯାନିଯାତ୍ରା ମେଳା ମହୋତ୍ସବ ହେଉଛି, ପ୍ରତିଟି ଜାଗାରେ ସାଧାରଣ କବି ଅପେକ୍ଷା ବ୍ୟଙ୍ଗ କବିଙ୍କୁ ପ୍ରଥମେ ନିମନ୍ତ୍ରଣ। କାହିଁକି ନା ବେସିକାଲି ଯେଉଁ ଅସୁସ୍ଥ ସମାଜର କିଛି ତଥ୍ୟକୁ ଆମେ ସେଠି ଉପସ୍ଥାପନ କରୁ, ତା ସହିତ ଏଠି ଗୋଟେ ଆନନ୍ଦ ମିଳେ। ତେଣୁ ଯେଉଁ ଜିନିଷରୁ ଆନନ୍ଦ ମିଳେ, ଖୁସି ମିଳେ, ତାକୁ ନିହାତି ଭାବରେ ଲୋକ ଗ୍ରହଣ କରିବେ, ଲୋକ ତାକୁ ଗ୍ରହଣ କରିବେ ଏବଂ ସେଇଟା ଆଗକୁ ଯିବ। ତେଣୁ ବ୍ୟଙ୍ଗ କବିତା, ବ୍ୟଙ୍ଗ ସାହିତ୍ୟ, ସାହିତ୍ୟର ଏମିତି ଗୋଟେ ପାର୍ଶ୍ୱ, ଏମିତି ଗୋଟେ ବିଭାଗ ଯେ ଯାହାକି ଆନନ୍ଦ ଦେବା ସହିତ ସମାଜର କିଛି ସଂସ୍କାର ଆଣେ। ସେଥିପାଇଁ ମୁଁ ବ୍ୟଙ୍ଗ କବିତାକୁ ପସନ୍ଦ କରିଛି ଏବଂ ଆଗେଇ ଚାଲିଛି।
ଯେତେବେଳେ ଆପଣ ଲେଖିବାର ଇଚ୍ଛା ଶକ୍ତିଟି ଆସିଲା, ଆପଣ କେଉଁ ବୟସରୁ ଲେଖିଥିଲେ ଆଉ ଆପଣ ଜାଣିଥିଲେ କି ମାନେ ଆପଣ ଲୋକଙ୍କୁ ମାନେ କିଛି ଭଲ ମେସେଜ ଦେବା ପାଇଁ ବ୍ୟଙ୍ଗ, ମାନେ ବ୍ୟଙ୍ଗ ଭିତରେ ବି କିଛି ଭଲଙ୍କୁ ଲୋକଙ୍କୁ କିଛି ଭଲ ମେସେଜ ଦେବା ପାଇଁ ଆପଣ କିଛି ଏମିତି ଲେଖିଛନ୍ତି, ଯେମିତିକି ବହୁତ ଗୁଡ଼ିଏ ଲୋକଙ୍କର ଆପଣ ମାନେ ପ୍ରିୟଜନ ହୋଇପାରିଛନ୍ତି ବା ଖୁବ୍ ପ୍ରଶଂସା ସାଉଁଟିଛନ୍ତି? ସେ କବିତାରୁ ଟିକେ ଦିଧାଡ଼ି ଯଦି।
ଦେଖନ୍ତୁ, ମୁଁ ଗୋଟେ ସୁନ୍ଦର କଥାଟେ କହୁଛି ଯେ ମୁଁ ସେଇ କଥା କହୁଥିଲି, ମୁଁ ନୟାଗଡ଼ କଲେଜର ଯଦୁମଣି ହଷ୍ଟେଲ, ଏଇଟି ସେ ହଷ୍ଟେଲର ପାରିପାର୍ଶ୍ୱିକ କଥାଟାକୁ ମୁଁ ବର୍ତ୍ତମାନ କ'ଣ ପ୍ରକାଶ କଲି ଗୋଟେ ମାଗାଜିନ୍ରେ। ସେଠି କ'ଣ ହେଲା, ସେ ସମୟରେ ନୟାଗଡ଼ କଲେଜରେ ପଢ଼ୁଥିଲି, ସେଠି କବି ସତ୍ୟନାଶ, ଆପଣ ଜାଣିଥିବେ ଭାଷ୍ୟବ୍ୟଙ୍ଗ ସାହିତ୍ୟର ଜଣେ ବରିଷ୍ଠ କବି, ସେ ସେଠି ନୟାଗଡ଼ରେ ଥିଲେ, ଟ୍ରାନ୍ସଫର ହେଇକି ଚାକିରି କରୁଥିଲେ। ତେଣୁ ତାଙ୍କ ସହିତ ବି ସଂସ୍ପର୍ଶ ଆସିଲା, ଗଲି ଏବଂ ସବୁଠୁ ବେନିଫିଟ୍ ମୁଁ ସେଠୁ ପାଇଲି ଯେ ତାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ବହି ଥାଏ, ଖାଲି ବ୍ୟଙ୍ଗ ସାହିତ୍ୟ ନୁହଁ, ଅନେକ।
ଏଇ ଆଲୋଚନାକୁ ଆଗକୁ ବଢ଼େଇବା, ଆହୁରି କ'ଣ କ'ଣ ସବୁ ବହି ଦେଖିକି ଆପଣ ଆଗକୁ ବଢ଼ିଛନ୍ତି ସେ ବିଷୟରେ ମଧ୍ୟ କଥା ହେବା, କିନ୍ତୁ ଗୋଟେ ଫୋନ୍ କଲ୍ ନେଇଯିବା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
Hello, hello, hello.
ହଁ, good morning ma'am.
Very good morning, ଜୟ ଜଗନ୍ନାଥ। କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି?
ହ୍ୟାଲୋ।
ହଁ ମ୍ୟାଡାମ, ଆମେ ଶୁଣିପାରୁଛୁ। କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି?
ମୁଁ ପ୍ରତିଭା କହୁଥିଲି, ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା, ଆମ ସହ ଅଛନ୍ତି ଆଜି ଡକ୍ଟର ଗିରୀଶ ରଞ୍ଜନ, ତାଙ୍କ ସହ କଥା ହେଇଯାଆନ୍ତୁ, କ'ଣ ବି ଅଛି ପ୍ରଶ୍ନ ତାଙ୍କୁ ପଚାରନ୍ତୁ।
ଆଜ୍ଞା ମ୍ୟାମ୍।
କଥା ହୁଅନ୍ତୁ।
ହଁ ପ୍ରତିଭା, କେମିତି ଅଛ?
Sir, good morning sir.
ହଁ, ଭେରି ଗୁଡ୍ ମର୍ଣ୍ଣିଂ। କେମିତି ଅଛ?
ସାର୍, ଭଲ ଅଛନ୍ତି?
ହଁ, ଭଲ ଅଛି। ଦେଖିପାରୁଛ ମୁଁ ଏଠି ବସିଛି ଷ୍ଟୁଡିଓରେ, ଭଲ ଅଛି ନିହାତି ଭାବରେ।
ସାର୍, ଆପଣ ଭଏସଟା ଟିକେ ସ୍ଲୋ ଶୁଭୁଛି।
ହଁ, କୁହ।
ସାର୍, ମୋର ପଚାରିବାର ଥିଲା।
ହଁ।
ଆପଣ ଆଇନ କଲେଜରେ ଏତେ ବଡ ଗୋଟେ ପ୍ରାଧ୍ୟାପକ ଥାଇକି ବି ଏତେ ବଡ ଦାୟିତ୍ୱ ତୁଲେଇବା ଭିତରେ ତା ଭିତରେ କେବେ ମାନେ ବ୍ୟଙ୍ଗ କବି ହେଇ ସାରିଛନ୍ତି ବୋଲି ମୁଁ କେବେ ଜାଣିନଥିଲି, ତ ଫାର୍ଷ୍ଟ ଟାଇମ ଆଜି ଜାଣିଲି।
ଆଚ୍ଛା ଆଚ୍ଛା।
ଶୁଣିକି ବେଶୀ ବହୁତ ବହୁତ ଖୁସି ଲାଗୁଛି। ତ ଏସବୁ ଦିଟା କେମିତି କଣ ଆପଣ ଦିଟା ବାଲାନ୍ସ ଟାକୁ ମେଣ୍ଟେନ କରୁଛନ୍ତି?
ଦେଖନ୍ତୁ, ପ୍ରଥମେ କହିବାକୁ ଗଲେ ଯେ ଆଇନ ଶିକ୍ଷା ଦେବା, ତା ସହିତ ସାହିତ୍ୟ ସର୍ଜନା କରିବା, ସାହିତ୍ୟ ଲେଖିବା, ପ୍ରତିଟି ଜିନିଷର ଗୋଟିଏ ମୂଳ କଥା ହେଲା ଯେ ଆପଣ ଯଦି ନିଜେ ଖୁସି ରହୁଛନ୍ତି ଏବଂ ଆନନ୍ଦରେ ରହୁଛନ୍ତି, ଆପଣ ଅନେକ କାମ କରିପାରିବେ। ତେଣୁ ସିଏ ପାଠ ପଢ଼ିବା ହେଉ କିମ୍ବା ଯେକୌଣସି ବଡ଼ କାର୍ଯ୍ୟ ହେଉ କି ଛୋଟ କାର୍ଯ୍ୟ ହେଉ କିମ୍ବା ଆଡମିନିଷ୍ଟ୍ରେଟିଭ ୱାର୍କ ହେଉ। ତେଣୁକରି ପ୍ରଥମ କଥା ହେଲା ଯେ ଆମେ କାମଟାକୁ କେମିତି ଭାବରେ ଏନ୍ଜୟ କରୁଛେ। ଯଦି ମୁଁ ମୋ କର୍ମଟାକୁ ଏନ୍ଜୟ କରୁଛି, ସେ ବ୍ୟଙ୍ଗ କବିତା ହେଉ, ସେ ଆଇନ ଶିକ୍ଷା ହେଉ କିମ୍ବା ଆଡମିନିଷ୍ଟ୍ରେଟିଭ ୱାର୍କ ହେଉ, ଯାହା ହେଲେ ବି ଯଦି ଆମେ ତାକୁ ଅନୁଭବ କରୁଛେ, ଏନ୍ଜୟ କରୁଛେ, ଖୁସି ଭାବରେ ତାକୁ ଗ୍ରହଣ କରୁଛେ, ତାହେଲେ ଆମେ ତାକୁ ଆରାମ ଭାବରେ କରିପାରିବା।
Thank you sir. Sir, ଆପଣଙ୍କର କିଛି ବୁକ୍ସ ଅଛି?
ବୁକ୍ ଅଛି, ମୋ ପାଖରେ ବୁକ୍ ଅଛି ମୋର ବହି ଏଇଟା ମୋ ପାଖରେ ଅଛି, ହେଲା ବ୍ୟଙ୍ଗ ବାରୁଦ ହେଲା, ତାପରେ ଯାହା ଦେଖେ ତାହା ଲେଖେ, ତାପରେ ବ୍ୟଙ୍ଗ ବିପ୍ଳବ ବହି ଅଛି। ଆଉ ବହିରେ ବି ମୋ ଯେଉଁ ବ୍ୟଙ୍ଗ କବିତା ଯାହା ଲେଖିଛି ସେ ବହିରେ ମଧ୍ୟ ତାହା ମୁଦ୍ରଣ ହେଇଛି। ଆଉ ତମେ ଦେଖିବ, ତାକୁ ପଢ଼ିବ, ଯଦି ପାଇନାହ ସେଟା ମଧ୍ୟ ଆମାଜନ ଏବଂ ବିଭିନ୍ନ ପ୍ଲାଟଫର୍ମ ଏଟା ଆଭେଲେବୁଲ୍ ଅଛି, ତାକୁ ଦେଖିବ ଆଉ ପଢ଼ିବ। ଏହା ନିହାତି ଭାବରେ ମଜା ଦେବ, ମୋର ଆଶା ଓ ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଏତେ ସୁନ୍ଦର କଥା ପାଇଁ ଆଉ ଏତେ ସୁନ୍ଦର ଆଲୋଚନା ପାଇଁ। ସାର୍, ଯେମିତିକି ଆପଣ କହୁଛନ୍ତି, ଆପଣ କିଛି ବ୍ୟଙ୍ଗ କବିତା ଯେତେବେଳେ ଲେଖିବା ଆରମ୍ଭ କରିଥିଲେ, ଆପଣ ସେ ବିଷୟରେ ଅଧାରୁ ଛାଡ଼ି ଯାଇଥିଲେ।
ହଁ, ମୁଁ ଅଧାରୁ କହୁଥିଲି ଯେ ଏଇଟି ହଷ୍ଟେଲରେ ରହିଲି, ତେଣୁ ହଷ୍ଟେଲର ପାରିପାର୍ଶ୍ୱକୁ ନେଇକି କବିତା ଲେଖିବି। ଏଇଟି ମୋର ହଷ୍ଟେଲ ଘର, ବାଡ଼ ସାରା ହିରୋଇନ ପୋଷ୍ଟର, କାଜଲ କରିସ୍ମା କେତେ ଯେ ଫଟୋ, ସବୁ ହିରୋଇନ ଏଇଠି ଭଟ, ଫଟୋ ଦେଖି ଭାବୁ କେତେ ସପନ, ନିଦ ଭାଙ୍ଗ ନାହିଁ ହେଲେ ବି ଦିନ, ସକାଳ 9ରେ ସେ ଜରୁ ଉଠୁ, ବ୍ରଶ ପେଷ୍ଟ ନେଇ ଲାଟିନି ଛୁଟୁ, ଭାରି ଭଲ ଲାଗେ ହଷ୍ଟେଲ ଘର, ଏଠାରେ ନଥାଏ କାହାକୁ ଡର, ଏଇଠାରେ ଆମେ ଭିଡ଼ିଓ କରୁ। ସେଲେ ସବୁ ଭିଡ଼ିଓ ଥିଲା। ସୋଦାସୋଦି ହୁଏ ଏଇଠି ସୁରୁ, ମଟନ ଚିକେନ ହୁଅଇ ଯେବେ, ପମ୍ପା ଶବ୍ଦେ ଲାଟିନି କମ୍ପେ। ତେଣୁ ଏଇ ଯେଉଁ ଅନୁଭୂତିକୁ ନେଇକି ହଷ୍ଟେଲର ମୁଁ ଏଇଭଳି କବିତା ଲେଖିଥିଲି ଏବଂ ଏହା ମଧ୍ୟ ସେଇଠି ମାନେ ମୋ କଲେଜ ସମୟରେ ଆଉ ଏଇଟା ମୁଦ୍ରଣ ହେଇଥିଲା। ଆଉ ମୁଁ ଗୋଟେ ବଢ଼ିଆ ଷ୍ଟୋରି ଆପଣଙ୍କୁ କହୁଛି। ଏବଂ ମୁଦ୍ରଣ ହେଲା ପରେ କ'ଣ ହେଲା ନା, ହଷ୍ଟେଲର ବିଭିନ୍ନ ଅବ୍ୟବସ୍ଥା ବିଷୟରେ କ'ଣ ହେଲା ନା ମୁଦ୍ରଣ ହେଇଗଲା। ସେତେବେଳେ ଆମର ପ୍ରିନ୍ସିପାଲ ଥାନ୍ତି ଡକ୍ଟର ବୈରାଗୀ ପରିଡ଼ା, ସିଏ ଆମର ଜଣେ ବାବୁ ସାର୍ ଥାନ୍ତି ସେଠି ବଟନୀର କଲେଜରେ, ବଟନୀ ଡିପାର୍ଟମେଣ୍ଟରେ। ସେ ତାଙ୍କ ଦ୍ୱାରା ମୋତେ ଡକେଇ ପଠେଇଲେ ଯେ ଏ ପିଲାଟି କିଏ, ତାକୁ ଟିକେ ଡାକ। ମୁଁ ପୁରା ଭୟଭୀତ ହେଇଗଲି, ସେ କ'ଣ ପାଇଁ ମୋ କବିତା ବାହାରିଲା, ମୋତେ କାହିଁ ଡାକୁଛନ୍ତି, କ'ଣ କିଛି ତ୍ରୁଟି ରହିଗଲା କି? ହେଲେ ସେ ମୋତେ ଡାକିଲେ ଏବଂ ମୋତେ ଡାକିଲେ ଯେ ବାବୁ, ଏ କବିତା ତୁମେ ଲେଖିଛ? ମୁଁ କହିଲି ହଁ, ମୁଁ ଲେଖିଛି। ଏବଂ ସେ ମୋତେ ଧନ୍ୟବାଦ ଦେଇଥିଲେ ଏବଂ ଅନେକ ଗୁଡ଼ିଏ ସେଠି ପ୍ରେରଣା ମଧ୍ୟ ଦେଇଥିଲେ, ଚମତ୍କାର ଲେଖିଛ। ତାପରେ ହଷ୍ଟେଲର ଯାହା କିଛି ଅସୁବିଧା ଥିଲା, ସେ ବାଡ଼ ନଥିଲା, ସେ ଶୋଇବା ପାଇଁ ଅସୁବିଧା ଥିଲା, ଯେ ହଷ୍ଟେଲର ମାନେ କ'ଣ କହିଲେ ବାଥରୁମ୍ ନଥିଲା କିଛି, ସେ ଗୋଟେ ନଳକୂଅ ଥିଲା, ସେ ଗୋଟେ ପୋଖରୀ ଥିଲା, ଏସବୁ ଜିନିଷକୁ ଗୋଟେ ପରିବର୍ତ୍ତନ ଆସିଲା।
କରିଛନ୍ତି ବା ଯାହା ବି ଆପଣ ଅନୁଭବ କରିଛନ୍ତି, ସେଇ ସବୁ ଜିନିଷକୁ ଆପଣ ଉତାରିଛନ୍ତି, ଖୁବ୍ ମଜା ଭାବରେ ଉତାରିଛନ୍ତି, ଲୋକମାନେ ଖୁବ୍ ମଜା ବି ନେଇଛନ୍ତି। ଆଗକୁ ମଧ୍ୟ ଆଲୋଚନା କରିବା, ଆଉ ଗୋଟେ ଫୋନ୍ କଲ୍ ନେଇଯିବା।
ନିଶ୍ଚିତ ଭାବରେ।
Hello, hello,
hello,
good morning. କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ ନମସ୍କାର, ଜୟ ଜଗନ୍ନାଥ। କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି?
କବି କଳାଚାନ୍ଦ, ଭୁବନେଶ୍ୱରରେ କହୁଛି। କବି କଳାଚାନ୍ଦ।
ସାର୍ ନମସ୍କାର। ନମସ୍କାର କବି କଳାଚାନ୍ଦ।
ନମସ୍କାର।
ନମସ୍କାର ସାର୍।
ଗିରୀଶ, କେମିତି ଅଛ?
ସାର୍ ଦେଖୁଛନ୍ତି ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି ଭଲ ଲାଗିଲା।
ସାର୍। ଯାହା ଆପଣ ପ୍ରୋଗ୍ରାମ ସାର୍ ଦେଖୁଛନ୍ତି, ମୁଁ ବହୁତ ଖୁସି।
ହଁ, ଆଚ୍ଛା ଗିରୀଶ, ଗୋଟେ ପ୍ରଶ୍ନ ମୋର ଅଛି।
ସାର୍ କୁହନ୍ତୁ ସାର୍।
ଆପଣ ଯୋଉ ବ୍ୟଙ୍ଗକାର ସବୁ ଓଡ଼ିଶାରେ ଏତେ ଅଛନ୍ତି ଏ ବ୍ୟଙ୍ଗ ସାହିତ୍ୟର ଭବିଷ୍ୟତ କଣ?
ସାର୍, ସାର୍ ଆପଣ ନିହାତି ଭାବରେ ମୋଠୁ ଅନେକ ବର୍ଷରେ ବଡ଼, ଆପଣ ଜାଣିଛନ୍ତି ଯେ ବ୍ୟଙ୍ଗ କବିତାର ଭବିଷ୍ୟତ କ'ଣ। ନିଶ୍ଚିତ ଭାବରେ ମୁଁ ଯେହେତୁ ଭୁବନେଶ୍ୱରରେ ରହୁଛି କିମ୍ବା ଅନେକ ମେଳା ମହୋତ୍ସବ ଯାଉଛି ଏବଂ ଜାଣୁଛି ବ୍ୟଙ୍ଗ କବିତାର ଭବିଷ୍ୟତ କ'ଣ, ସେଇ ଯେଉଁ ଉତ୍ତର ଦେବି ଯେ ବ୍ୟଙ୍ଗ କବିତାର ଭବିଷ୍ୟତ ବହୁତ ଉଜ୍ଜଳ, କିନ୍ତୁ ଏଠି ଗୋଟେ କିନ୍ତୁ ଅଛି, କିନ୍ତୁ ଏଥିପାଇଁ ସଂଘର୍ଷ ଦରକାର। ବର୍ତ୍ତମାନ ଧରନ୍ତୁ ଆମ ଗୋଟେ ପିଢ଼ିର କବିମାନେ ଅଛନ୍ତି, ଆମ ଉପର ପିଢ଼ି, ଆପଣ ତ କଳାଚାନ୍ଦ ସାର୍ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ଆମ ଉପର ପିଢ଼ିର ଅନେକ ଗୁଡ଼ିଏ ବିଶିଷ୍ଟ ଏବଂ ବହୁତ ଭାବରେ ପରିଚିତ କବି ଅଛନ୍ତି। ଏ ଯେଉଁ ସଂଘର୍ଷ ଜିନିଷଟା ଅଛି, ଆମେ କବିତା ପାଇଁ ସଂଘର୍ଷ କରୁଛେ କି ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଆମେ କବିତା ଲେଖୁଛେ କିମ୍ବା ସଂଘର୍ଷ କରୁଛେ, କିନ୍ତୁ ବ୍ୟଙ୍ଗ ସାହିତ୍ୟକୁ ଗୋଟେ ଲେବୁଲକୁ ଆଣିବାକୁ ହେଲେ ସେଥିପାଇଁ ସାର୍ ଆଉ ଗୋଟେ ସଂଘର୍ଷ ଦରକାର। ତେଣୁ ମୁଁ ଅନୁଭବ କରୁଛି ସେଇ ସଂଘର୍ଷଟା କମିଯାଉଛି। ତେଣୁ ଯଦି ସେଇ ସଂଘର୍ଷଟା ଠିକ୍ ଭାବରେ ରୂପାନ୍ତରଣ ହେଇପାରନ୍ତା, ତାହେଲେ ନିହାତି ଭାବରେ ଯେତେ ସାହିତ୍ୟ ଅଛନ୍ତି ବ୍ୟଙ୍ଗ ସାହିତ୍ୟ ନିହାତି ଭାବରେ ଆଗକୁ ଯାଇପାରନ୍ତା। ଏବଂ ଏତେ ଯେଉଁ ସମୟ ବର୍ତ୍ତମାନ ଚାଲିଯାଇଛି, ସେଇ ସମୟ ଭିତରେ ବର୍ତ୍ତମାନ ସାହିତ୍ୟ କହିବାକୁ ଗଲେ ବ୍ୟଙ୍ଗ ସାହିତ୍ୟ ତାର ଗୋଟେ ସ୍ୱତନ୍ତ୍ର ପୋଜିସନ୍, ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିପାରନ୍ତା। ଆପଣ କହିବେ ସ୍ୱତନ୍ତ୍ର ପୋଜିସନ୍ କ'ଣ, ସ୍ୱତନ୍ତ୍ର ସ୍ଥାନ କ'ଣ? ନା ଧରନ୍ତୁ ଯେଉଁ ଅନୁଷ୍ଠାନ ମାନେ ଅଛନ୍ତି ସରକାରଙ୍କ ସ୍ୱୀକୃତି ଲାଭ କରିକି, ଧରନ୍ତୁ ମୁଁ ଗୋଟେ ଉଦାହରଣ ଦେବି ସାହିତ୍ୟ ଏକାଡେମୀ। ବର୍ତ୍ତମାନ ସାହିତ୍ୟ ଏକାଡେମୀରେ ବ୍ୟଙ୍ଗ ପାଇଁ କ'ଣ ପୁରସ୍କାର ନାହିଁ, ତେଣୁ ଆସିବ କେମିତି? ଆପଣମାନେ ଏତେ ଭଲ ପାଉଛନ୍ତି, ମୁଁ ଆଜି ଟିଭି ଶୋରେ ଅଛି, ଆମର ଅନେକ ବିଶିଷ୍ଟ ପରିଚିତ କବିମାନେ ଟିଭି ଶୋକୁ ଆସନ୍ତି, ଅନେକ ଆଡ଼କୁ ଜାଗାନ୍ତି, ଆପଣ କେବେ ହେଲେ ସାଧାରଣ କବିଙ୍କୁ ଡାକନ୍ତି ନାହିଁ, କାରଣ କିଛି ଗୋଟେ ଏକ୍ସଟ୍ରା, କିଛି ଗୋଟେ ଅଲଗା ଟେଷ୍ଟ ଆପଣ ପାଉଛନ୍ତି, ଫ୍ଲେଭର ପାଉଛନ୍ତି, ଆନନ୍ଦ ପାଉଛନ୍ତି, ଖୁସି ହେଉଛନ୍ତି ବୋଲି ଆପଣ ବ୍ୟଙ୍ଗ କବିଙ୍କୁ ସମ୍ମାନ ଦେଇକି ଡାକୁଛନ୍ତି। ସେଥିରୁ କୁହାଯାଏ ଯେ ଗୋଟେ ସଂଘର୍ଷ ଯେଉଁ କଥା କହିଲି, ଯଦି ସଂଘର୍ଷ ଆଉ ଟିକେ ଦୃଢ଼ୀଭୂତ ହୁଅନ୍ତା ତାହେଲେ ବ୍ୟଙ୍ଗ କବିତାର ଭବିଷ୍ୟତ ନିଶ୍ଚିତ ଭାବରେ ସାର୍ ଉଜ୍ଜଳ ହେଇପାରନ୍ତା। ତେଣୁ ଆପଣଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି ଏଇ ସଂଘର୍ଷକୁ ଯେ ବ୍ୟଙ୍ଗ କବିତା କେମିତି ଆଉ ଦୁଇ ପାଦ ଆଗକୁ ଯିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଏତେ ସୁନ୍ଦର ମେସେଜ ପାଇଁ।
ହ୍ୟାଲୋ ଆମେ ଶୁଣୁଛୁ ଦଶପଲ୍ଲାରୁ ଆପଣ ବ୍ୟଙ୍ଗ ସାହିତ୍ୟକୁ ଆଗକୁ ନେଇଛନ୍ତି ଆଉ ଏଥିରେ ଆପଣଙ୍କ ଏକମତ କେତେ?
ସାର୍, ସାର୍, ସାର୍ ଏହା ମୁଁ 100% ଏକମତ। ଆପଣ ଜାଣିଛନ୍ତି
ଓଡ଼ିଶାବାସୀ ନିଶ୍ଚୟ ସ୍ୱୀକାର କରିବେ ଆପଣ ସେଠି କଣ କହିବେ କୁହନ୍ତୁ?
ସାର୍। ସାର୍ ଦଶପଲ୍ଲାର ମାଟି ହେଉଛି ବୀରତ୍ୱର ମାଟି, ଯେଉଁ ମାଟିକୁ ଚିପୁଡ଼ିଲେ ବୀରତ୍ୱର ରକ୍ତ ନିଗାଡ଼ ହେଇପଡ଼େ, ସେ ମାଟି ହେଉଛି ଦଶପଲ୍ଲାର ମାଟି। ଏବଂ ଦଶପଲ୍ଲା ଯେଉଁ ଆଜି ଯେଉଁ ବ୍ୟଙ୍ଗ ସାହିତ୍ୟ ସାରା ଓଡ଼ିଶାରେ ପରିଚୟ ଲାଭ କରିଛି, ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଦଶପଲ୍ଲା ମାଟିର ବଳିଦାନ ହେଉଛି ଅବର୍ଣ୍ଣନୀୟ। କାହିଁକି ନା ଯେତେବେଳେ ପ୍ରଥମେ ଟିଭିରେ କବିମାନଙ୍କର କବିତା ପରିବେଷଣ ହେଲା, ତାହା ଆପଣ ବି ସାର୍ ଜାଣିଛନ୍ତି, ଦଶପଲ୍ଲା ମାଟିର ଗୋଟେ କାର୍ଯ୍ୟକ୍ରମ ଯେଉଁଠିକି ନୀଳ ଦରବାର ହେଉଥିଲା, ଆପଣ ଜାଣିଛନ୍ତି ସେ ବିବେକାନନ୍ଦ ପଠନ କେନ୍ଦ୍ରରେ। ସେଇ ସମୟରେ ଯେଉଁ କବିମାନେ ବର୍ତ୍ତମାନ ବହୁତ ଭାବେ ପରିଚିତ ଏବଂ ଯେଉଁମାନଙ୍କୁ ଆମେ ବିଶିଷ୍ଟ କବି, ବରିଷ୍ଠ କବି ଭାବରେ ଗ୍ରହଣ କରୁଛୁ, ସେଇ କବିମାନେ ହିଁ ପ୍ରଥମେ ପରିଚୟ ଲାଭ କଲେ ଏବଂ ବ୍ୟଙ୍ଗ କବିତାକୁ ଲୋକେ ଗ୍ରହଣ କଲେ ଯେ ଏମିତି ଗୋଟେ କବିତା ଅଛି ବୋଲି। ତେଣୁ ଦଶପଲ୍ଲା ମାଟିକୁ କେବେ ଭୁଲି ହେବ ନାହିଁ। ଏବଂ ମୁଁ ବି ଗର୍ବ ଅନୁଭବ କରୁଛି, ମୁଁ ଦଶପଲ୍ଲା ମାଟିରେ ଜନ୍ମ ହେଇଥିବାରୁ ହିଁ ଆଜି କବିତା ଲେଖୁଛି। ଯଦି ଦଶପଲ୍ଲା ମାଟିରେ ମୁଁ ଜନ୍ମ ହେଇପାରି ନଥାନ୍ତି, ସାର୍ ଆପଣଙ୍କୁ କହୁଛି ନଥାନ୍ତି, ତାହେଲେ ମୁଁ ଏଇ କବିତାକୁ ହୁଏତ ଲେଖିପାରିନଥାନ୍ତି। ତେଣୁ ଏବେ ବି ଏଇ ମଞ୍ଚରୁ ମୁଁ ଦଶପଲ୍ଲା ମାଟିକୁ ପ୍ରଣାମ କରୁଛି ଏବଂ ଦଶପଲ୍ଲା ମାଟି ପାଇଁ ହିଁ ଆଜି ମୁଁ ବ୍ୟଙ୍ଗ କବି।
ନିହାତି ଭାବରେ ଖୁବ୍ ସୁନ୍ଦର କଥାଟି ଆପଣ କହିଲେ, ଆପଣ କେଉଁଭଳି ଭାବରେ ଆଗକୁ ବଢ଼ିଛନ୍ତି ଆଉ ଆପଣଙ୍କର ଜନ୍ମ ମାଟିରୁ ହିଁ ଆପଣ ଏତେ ମନୋବଳ ଆପଣଙ୍କର ଦୃଢ଼ ହେଇଛି। ବହୁତ ବହୁତ ଧନ୍ୟବାଦ ସାର୍ ଏତେ ସୁନ୍ଦର କଥା ପାଇଁ ଆଉ ଏତେ ସୁନ୍ଦର ପ୍ରଶ୍ନ ପାଇଁ। ଯେମିତିକି ଆପଣ ହଷ୍ଟେଲ ପୁରା ଅନୁଭୂତିକୁ ଖୁବ୍ ବଖାଣିଛନ୍ତି ଆପଣଙ୍କ କବିତା ମାଧ୍ୟମରେ, ଏମିତି କିଛି ସମାଜକୁ ଆପଣ କିଛି ଦେଇଛନ୍ତି ବାର୍ତ୍ତା ବ୍ୟଙ୍ଗ ମାଧ୍ୟମରେ, ଯେମିତିକି ଲୋକମାନେ ଗୋଟେ ଭଲ ମେସେଜ ବି ପାଇଛନ୍ତି, ତା ସହିତ ମଜା ବି ନେଇଛନ୍ତି ଆଉ ମୁହଁରେ ବି ହସ ବି ଫୁଟିଛି?
ଦେଖନ୍ତୁ, ବ୍ୟଙ୍ଗ କବିର ଉଦ୍ଦେଶ୍ୟ ହେଲା, ପ୍ରଥମ ଉଦ୍ଦେଶ୍ୟ ହେଲା ଯେ ସିଏ କ'ଣ କରିବ ନା କବିତା ଲେଖିବ ଏବଂ କବିତାରେ ଗୋଟେ ମେସେଜ ଯିବ। ଧରନ୍ତୁ ଏକ୍ଜାମ୍ପଲ୍ ଯେ ବର୍ତ୍ତମାନ ଆପଣ ଜାଣିଥିବେ ଅନେକ ଜାଗାରେ ସବୁ ଚିଟିଂ ହେଉଛି, କପି ହେଉଛି। ଓକେ, ତେଣୁ ମୋ ମନକୁ ମୁଁ ହେଇଗଲି, ଆମେ କ'ଣ କରିବୁ ନା ହସର ଗୋଟେ ଫ୍ଲେଭର ଦେଇକି, ହଷ୍ଟେଲର ଗୋଟେ ହସର ଗୋଟେ ଖୋରାକ ଦେଇକି ଆମେ ସବୁବେଳେ କବିତା ଲେଖୁ। କପିକୁ ସଜାଇ ମନ ଥୟ କରି ପରୀକ୍ଷାକୁ ଯାଉ ଧନ, ଚଙ୍ଗ ଚଙ୍ଗ ଜମା ହବୁ ନାହିଁ ବାପ, କପିରେ ରଖିବୁ ମନ। ଟିପା କପି ସବୁ ସଜେଇକି ନେବୁ ପ୍ୟାଣ୍ଟକୁ ତୋର ଚିରି, ଝରକା ବାଟରେ ପକାଇବୁ ତାକୁ ଉତ୍ତର ଉତାରି ସାରି। ପାଖ ପିଲା ତୋର ସଂକ୍ଷିପ୍ତ ଉତ୍ତର ନ କହିଲା ତତେ ଯଦି, ତାର ଚୁଟି ଭିଡ଼ି ବେଞ୍ଚ ତଳେ ତା ଗୋଡ଼କୁ ଦେବୁ କୁଦି। ପରୀକ୍ଷା ଖାତାରେ 100 ଟଙ୍କିଆଟେ ଯୋଡ଼ି ଦେବୁ ଧନ ମୋର, ଖାତା ପଛେ ପଛେ ଦୌଡ଼ିବା ଆଉ ପଡ଼ିବନି ଦରକାର, ପଡ଼ିବନି ଦରକାର। ଧରନ୍ତୁ ଏକ୍ଜାମ୍ପଲ୍, ଉଦାହରଣ ମୁଁ ଆପଣଙ୍କୁ କହୁଛି ଯେ ଆମେ କ'ଣ କଲେ ନା ଗୋଟେ ତଥ୍ୟକୁ ଯେ କପି କେମିତି ହେଉଛି, କପି କେମିତି ହେଉଛି, ସେଇ ଜିନିଷକୁ ମୁଁ ହସ ଏବଂ ବ୍ୟଙ୍ଗ ଦେଇ ତାକୁ ପରିବେଷଣ କଲି।
ଗୋଟେ ଛୁଙ୍କ, ଗୋଟେ ଅଲଗା ମସଲା।
ଆସ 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 ହେ କପି, କାହିଁକି ଲୁଚିଛ ଜୋତାରେ ଛପି, ଆସ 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 ହେ କପି, ଶିକ୍ଷକ ଗଲେଣି ପ୍ରଶ୍ନପତ୍ର ଦେଇ, ଉତ୍ତର ଆସୁନି ପଡୁଅଛି ଶୋଇ, ତୁମେ ନ ଆସିଲେ, ତୁମେ ନ ଆସିଲେ ବନ୍ଦ ହୋଇବ ପରୀକ୍ଷା ଠିପି, ଆସ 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 ହେ କପି। ମାନେ ଏଇଭଳି ଭାବରେ ତାକୁ ପରିବେଷଣ କରାଯାଏ।
ତା ସହିତ ଆପଣ ଖୁବ ସୁନ୍ଦର ଗାଉଛନ୍ତି ବି, ସ୍ୱର ବି ମଧ୍ୟ ବହୁତ ବଢିଆ।
ନାଇଁ, ଆପଣ କହୁଛନ୍ତି।
ବହୁତ ବଢିଆ ବଢିଆ ଲାଗୁଛି। ଆଉ
ନାଇଁ, ଆମର ବ୍ୟଙ୍ଗରେ କୁହାଯାଏ ଯୋଉମାନଙ୍କର ସ୍ୱର ଥାଏ ସେମାନେ ଶ୍ୱଶୁର କବି। ଆଉ ତେଣୁ ମୁଁ ତ ଶ୍ୱଶୁର ହେବା ବୟସରେ ବର୍ତ୍ତମାନ ନାହିଁ। ତେଣୁ ଆପଣଙ୍କୁ ଭଲ ଲାଗିଲା, ବହୁତ ଧନ୍ୟବାଦ।
ବହୁତ ସୁନ୍ଦର ଲାଗିଲା ନିହାତି ଭାବରେ। ଆଉ ଗୋଟେ ଫୋନ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ।
ମୁଁ ମିୟୋକ କହୁଥିଲି ନୂଆପଡ଼ାରୁ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ମିୟୋକ, ଭେରି ଗୁଡ୍ ମର୍ଣ୍ଣିଂ। କେମିତି ଅଛ?
ହଁ, ବଢିଆ ଅଛି। ଆପଣ କେମିତି ଅଛନ୍ତି?
ହଁ, ଭଲ ଅଛି। ଦେଖିପାରୁଥିବ ଷ୍ଟୁଡିଓରେ ବସିଛି।
ହଁ, ଆଚ୍ଛା, ମୋର ଗୋଟେ ପ୍ରଶ୍ନ ଥିଲା।
ହଁ ମିୟୋକ।
ହଁ, ବ୍ୟଙ୍ଗ ସାହିତ୍ୟର ସମାଜ ପ୍ରତି କଣ ଦାୟିତ୍ୱ ଅଛି ବୋଲି ଆପଣ ଭାବନ୍ତି?
ମିୟୋକ ସୁନ୍ଦର ଜଣେ କବି, ତାଙ୍କର ଲେଖା ମଧ୍ୟ ଆମର ପେନ୍ ଆଣ୍ଡ ବୁକ୍ସରୁ ପବ୍ଲିଶ ହେଇଛି ଆଉ ବହୁତ ସୁନ୍ଦର କବିତା ଲେଖନ୍ତି। ଏବଂ ବିଶେଷ କରି ତାଙ୍କର ପ୍ରଶ୍ନ ହେଲା ଯେ ବ୍ୟଙ୍ଗ ସାହିତ୍ୟ ସମାଜକୁ କ'ଣ ଦିଗ୍ଦର୍ଶନ ଦେଉଛି, କ'ଣ ପରିବର୍ତ୍ତନ ହେଉଛି। ବ୍ୟଙ୍ଗ ସାହିତ୍ୟର ଉଦ୍ଦେଶ୍ୟ ହେଉଛି ସେୟା, ଆପଣମାନେ ଦେଖୁଥିବେ, ଆପଣ ହସୁଛନ୍ତି, ମଜା ନେଉଛନ୍ତି ଯେ ଆପଣଙ୍କୁ ଖାଲି ମୁଁ ଖାଲି ବ୍ୟଙ୍ଗ କହିବି, ଆପଣ କ'ଣ ବିରକ୍ତ ଭାବ ହେଇଯିବେ। ତା ସହିତ ଟିକେ ଫ୍ଲେଭର ଦିଆଯାଉଛି। ଯେମିତି ଭାଷାରେ କୁହାଯାଏ ଯେ ଆମେ ଯେତେବେଳେ ଔଷଧ ଟିକେ ଜଣଙ୍କୁ ଦେଉଛେ, ରସଗୋଲା ଭିତରେ ଦେଇ ଦେଉଛେ, ପିଲା ଖାଉନି ହେଲେ। ତେଣୁ କଟୁ କଥା ଗୁଡ଼ାକ, ଧରନ୍ତୁ ବ୍ୟଙ୍ଗ କଥା ଗୁଡ଼ାକ, ଗୋଟେ ସମାଜର ଗୋଟେ ବିଭ୍ରାଟ ହେଉଛି, ଗୋଟେ ବିଶୃଙ୍ଖଳା ହେଉଛି, ତାକୁ ଶୃଙ୍ଖଳାକୁ ଆଣିବାକୁ ହେଲେ ଆପଣ ତାକୁ ସୁନ୍ଦର ଭାବରେ ପରିବେଷଣ କରିବାକୁ ପଡ଼ିବ। ତେଣୁ ଏକ୍ଜାମ୍ପଲ୍, ବ୍ୟଙ୍ଗ ସହିତ ହାସ୍ୟ ମିଶାଇ ଆପଣ ତାକୁ ପରିବେଷଣ କଲେ ତାହା ଶ୍ରୁତି ମଧୁର ହେବ, ଶୁଣିବାକୁ ଭଲ ଲାଗିବ ଏବଂ ଜଣେ ଅନୁଭବ କରିବ ଯେ ଏଇଟା ମୋ ପାଇଁ ଲେଖା ହେଇଛି, ମୋ ପାଇଁ କୁହାହେଉଛି ଏବଂ ମୁଁ ପରିବର୍ତ୍ତନ ଆଣିବି। ବ୍ୟଙ୍ଗ କବିତାର ଉଦ୍ଦେଶ୍ୟ ହେଉଛି ସେୟା। ଯେତେ ବ୍ୟଙ୍ଗ କବିତା ଦେଖୁଥିବ, ତମେ ବି ଅନୁଭବ କରିଥିବ ମିୟୋକ, ଯେ ଅନେକ ଗୁଡ଼ିଏ ସ୍ୱତନ୍ତ୍ର ଖାଲି ବ୍ୟଙ୍ଗ କବିତା ଅଛି, ଆଉ କିଛି କିଛି ଅଛି ହାସ୍ୟ ଉଦ୍ଦୀପକ ବ୍ୟଙ୍ଗ କବିତା। ତେଣୁ ହାସ୍ୟ ବ୍ୟଙ୍ଗ ମିଶିକି ରହିବ ଏବଂ ସମାଜ ପରିବର୍ତ୍ତନରେ ଆର ବିଶେଷ ଭୂମିକା ଅଛି।
ନିହାତି ଭାବରେ ଖୁବ୍ ବଢ଼ିଆ। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହ ଏତେ ସୁନ୍ଦର ଆଲୋଚନା କରିଥିବାରୁ। ଆପଣ ବୃତ୍ତିରେ ଆଇନ ଶିକ୍ଷାର ଅଧ୍ୟାପକ ଅଛନ୍ତି, ତା ସହିତ ବ୍ୟଙ୍ଗ କବିତା ମଧ୍ୟ ଲେଖୁଛନ୍ତି। କେମିତି ଆପଣଙ୍କର ନିଶା ଆଉ ପେସା କୋଉଟା? ନିହାତି ଭାବରେ ପେସା।
ଏଇ ପ୍ରଶ୍ନଟି ସମସ୍ତେ ପଚାରନ୍ତି ଯେ ଦେଖନ୍ତୁ, ମୁଁ ତ ଏଇ ଯେଉଁ କବିତା ଲେଖିବା କିମ୍ବା ଜଣେ କଳାକାର, ଏନିଥିଙ୍ଗ, ଧରନ୍ତୁ ଆପଣ ଚିତ୍ର କରନ୍ତୁ, କବିତା ଲେଖନ୍ତୁ, ଗୀତ ଗାଆନ୍ତୁ, ଏହା ଗୋଟେ ପିଲାଦିନୁ ନିଶା, ପିଲାଦିନୁ ଆପଣ ସେଥିରୁ କେଉଁଠୁ ମୁଁ ମାନେ ସେଇଠୁ ବଞ୍ଚିକି ଯାଇପାରିବି ନାହିଁ, ଏଇଟା କରିବି ହିଁ କରିବି, ଏହା ମୋତେ ଆନନ୍ଦ ଦେଉଛି। ଆମେ କାହିଁକି ଚାକିରି କରୁଛେ, କାହିଁକି ବଡ଼ ଅଫିସର ହେଉଛେ, କାହିଁକି ପାଠ ପଢ଼ୁଛେ? ଦୁଇଟା ଜିନିଷ। ଗୋଟେ ହେଉଛି କ'ଣ ଯେ ଆମେ ସମ୍ମାନର ସହିତ ବଞ୍ଚିବା ଏବଂ ଖୁସିର ସହିତ ବଞ୍ଚିବା। ତେଣୁ ଆପଣ ଜାଣିଛନ୍ତି, ଯେଉଁଠୁ ଖୁସି ମିଳୁଛି, ସମ୍ମାନ ମିଳୁଛି, ଆମେ ବଞ୍ଚିପାରିବା। ଏବଂ ବଞ୍ଚିବାକୁ ହେଲେ ତ କ'ଣ ଦରକାର ନା କ'ଣ ଗୋଟେ ପ୍ରଫେସନ୍ କରିବା। ଧରନ୍ତୁ ଆପଣ ଉଦାହରଣ ଆପଣଙ୍କୁ ଦେଉଛି ଯେ ମୁଁ କବିତା ଲେଖୁଛି, କବିତା ଲେଖୁଛି, ଆପଣ ସମ୍ମାନ ପାଉଛି, ଖୁସି ରହୁଛି, ଆନନ୍ଦ ରହୁଛି, କୌଣସି ରୋଗ ମୋର ନାହିଁ, ମୁଁ ବି ବଞ୍ଚୁଛି। ତା ସହିତ ଆଇନ ଅଧ୍ୟାପନା, ମୁଁ ମୋର PhD ସାରିଲି, ଆଇନରେ PhD କରିଛି। ଏହା ହେଉଛି ମୋର ଆନନ୍ଦ ଯେ ଏତିକି ଗୁଡ଼ିଏ ପ୍ରଫେସନ୍ ଅଛି, ଏତେ ଗୁଡ଼ିଏ ଅଛି, ମୁଁ ଜଣେ ଶିକ୍ଷକଟିଏ ହେବି। ଶିକ୍ଷକଟିଏ ହେଲେ ସାଧାରଣ ଶିକ୍ଷକଟିଏ ହେବି, ମୋର ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ କ'ଣ ହେବେ ସାରା ଓଡ଼ିଶାରେ କ'ଣ ଓଡ଼ିଶା ବାହାରେ। ଏବେ ବି ମୁଁ ଯେତେ ଦିନ ହେଲା ଶିକ୍ଷକତା କଲିଣି, ବହୁତ ଜାଗାରେ ମୋର ଛାତ୍ରଛାତ୍ରୀମାନେ ଅଛନ୍ତି। ତେଣୁକରି ଏହା ମୋତେ ଆହୁରି ଗୋଟେ ଅଧିକ ଆନନ୍ଦ ଦେଉଛି ଏବଂ ସମ୍ମାନ ଦେଉଛି ଏବଂ ଖୁସି ଦେଉଛି ଯେ ମୁଁ ଦୁଇଟା ଆଗ ଆପଣ ଧରନ୍ତୁ ଏକ୍ଜାମ୍ପଲ୍ ଉଦାହରଣ, ମୁଁ ଗୋଟେ ଜାଗାକୁ ଅତିଥି ହେଇକି ଯାଇଛି, ଗେଷ୍ଟ ହେଇକି ଗୋଟେ ସାହିତ୍ୟ ସଭାକୁ ଯାଇଛି, ସେଇଠି ମୋର ଛାତ୍ରଛାତ୍ରୀମାନେ ଆସନ୍ତି, ମୋତେ ଭେଟନ୍ତି ଏବଂ କଥା ହୁଅନ୍ତି, ସାର୍ ଆପଣ କୋରାପୁଟ ଆସୁଛନ୍ତି, ସାର୍ ଆପଣ ଜୟପୁର ଆସୁଛନ୍ତି, ତେଣୁ ମୋତେ ଭେଟନ୍ତି।
ସୁଯୋଗ
ତେଣୁ ଆଠୁ ଭଳି ଆନନ୍ଦ କ'ଣ ଅଛି? ତେଣୁ ଦୁଇଟା ଯାକ ଏକା ସମୟରେ ଚାଲିବ। ଏବଂ ମୁଁ ପ୍ରଥମରୁ କହିଛି, ଯଦି କୌଣସି ଜିନିଷ ଆପଣଙ୍କୁ ଖୁସି ଦେଇପାରୁଛି, ଆପଣଙ୍କୁ ଆନନ୍ଦ ଦେଇପାରୁଛି, ତେଣୁ ଆପଣ ଗୋଟେ କ'ଣ ତିନି ଚାରିଟା ଜିନିଷ ବି ଆପଣ ଏକା ସାଥେ ନେଇପାରିବେ,
କରିପାରିବେ, ବାସ୍ ସେତିକି ମନୋବଳ ବି ଦୃଢ଼ ଦରକାର ହେଇଛି।
ସେତିକି ମନୋବଳ ରହିବ ଆପଣ।
ନିହାତି ଭାବରେ ଆଉ ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ,
Hello,
good morning, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
good morning. Good morning Girish sir.
ହଁ, ଗୁଡ୍ ମର୍ଣ୍ଣିଂ।
Very good morning.
ଆଉ ଜାଣିପାରୁଥିବେ ବୋଧେ ଆପଣ।
ଆଜ୍ଞା, ଆପଣଙ୍କ ପରିଚୟଟି ଦିଅନ୍ତୁ ମ୍ୟାଡ଼ାମ। ଆଜ୍ଞା,
ମୁଁ କହିଲି ଗିରିଶ ସାର୍।
ହଁ କୁହ।
ହଁ, କଥା ହୁଅନ୍ତୁ।
ହଁ, ମୁଁ କହିଲି ସାର୍, ଆପଣ ପ୍ରଶ୍ନ ଥିଲା।
ଆଜ୍ଞା, ପ୍ରଶ୍ନ କରନ୍ତୁ।
ହ୍ୟାଲୋ। ହ୍ୟାଲୋ।
ହଁ, ଶୁଣିପାରୁଛି, କୁହ।
ହଁ, ମୋର ପ୍ରଶ୍ନ ଥିଲା ଯେ ଆପଣଙ୍କର ପ୍ରଫେସନ ତ ଆପଣ ଲେକ୍ଚର ଅଛନ୍ତି, ତ ଆପଣ ଲେକ୍ଚରକୁ ବେଟର ଏନ୍ଜୟ କରନ୍ତି ଆପଣ ଆଜ ବ୍ୟଙ୍ଗ କବି ହିସାବରେ?
ଆହାର ଉତ୍ତର ତୁମ ପାଖରେ ହିଁ ଅଛି, କାରଣ ବ୍ୟଙ୍ଗ କବି ଭାବରେ ତାକୁ ମୁଁ ପବନ ଭାବରେ ଏନ୍ଜୟ କରୁଛି, ହେଲା ଅନୁଭବ କରୁଛି ନା ବ୍ୟଙ୍ଗ କବିତାକୁ କ୍ଲାସ୍ରେ ଯେତେବେଳେ ଥାଏ ପିଲାମାନେ ବି କହିପାରିବେ ନିହାତି ଭାବରେ, ତାକୁ ମୁଁ ଅନୁଭବ କରେ। ହେଲା ମୋର ସଦାବେଳେ ମୁଁ ଚାହେଁ ଯେ ଆପଣ ବି ବହୁତ ଗୁଡ଼ିଏ ଦେଖିବେ ଯେ ଯେତେବେଳେ ଯେଉଁମାନେ ପବ୍ଲିକ୍ ସ୍ପିକର ସେମାନେ କହନ୍ତି ଯେ ଯଦି ଗୋଟେ ଆମ୍ୟୁଜମେଣ୍ଟ ନଥାଏ କ୍ଲାସ୍ରେ, ହେଲା ସେଟା কোনো ମଜା ଆସେନି। କ୍ଲାସ୍ରେ ଆପଣ ଆମ୍ୟୁଜମେଣ୍ଟ ସହିତ, ଯେମିତି ଆମ ମସ୍ତିଷ୍କ ହେଉଛି ସୂକ୍ଷ୍ମ ସୂକ୍ଷ୍ମ ଜିନିଷ, ଆପଣ କଠିନ ଜିନିଷ ବି ତା ଭିତରେ ଭର୍ତ୍ତି କରିଦେବେ ସେ ମନେ ରହିବନି। ତେଣୁ ଗୋଟେ ଯେଉଁଟାକି ଆଇନ ପାଠ, ଆଇନ ପାଠକୁ ସରଳ କରିକି ସୁନ୍ଦର କରିକି ସେଥିରେ ଟିକେ ଜଷ୍ଟ ଫ୍ଲେଭର ଦେବେ, ଆମ୍ୟୁଜମେଣ୍ଟର ଫ୍ଲେଭର ଦେଇକି ଯଦି ପଢ଼େଇ ପାରିବେ ତାହେଲେ ପିଲାଙ୍କର ମନେ ରହିପାରିବ। କାରଣ ତାକୁ ମନେ ରଖିବା ଯେଉଁଭଳିଆ କହନ୍ତି ଯେ ବହୁତ ବହୁତ
ନିହାତି ଭାବରେ ଆପଣ ଯେତେବେଳେ କ୍ଲାସରୁମ୍ରେ ପାଠ ପଢ଼ାନ୍ତି, ଆପଣ କ'ଣ କିଛି ମଜା ମଜା କଥା କହିକି ପିଲାଙ୍କୁ ପାଠ ପଢ଼ାନ୍ତି? କିଛି ନା କିଛି ଫ୍ଲେଭର ନୂଆ ନୂଆ ଦିଅନ୍ତି?
ନିଶ୍ଚିତ ଭାବରେ କିଛି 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 ଷ୍ଟୋରି, କିଛି ଗପ ପିଲାମାନେ ନିହାତି ଭାବରେ କହିବେ, କିଛି ଗପ, କିଛି ଷ୍ଟୋରି, ଏସବୁ ଜିନିଷ ନ କଲେ ମନରେ ପଶିବନି, ପାଠ ପଶିବନି। ମୁଁ ତ କହେ ଆଇନ ହେଉଛି ବହୁତ ସହଜ ପାଠ, କିନ୍ତୁ ପିଲାମାନେ ଅନ୍ୟମାନେ କହନ୍ତି ବହୁତ ମାନେ ଡିଫିକଲ୍ଟ, ବହୁତ କଷ୍ଟ, ବହୁତ ଜିନିଷ ମନେ ରଖିବାକୁ ପଡ଼ିବ।
ଆଚ୍ଛା, ମାନେ ଆପଣଙ୍କ ଛାତ୍ରମାନେ ପୁରା ଅପେକ୍ଷା କରି ବସିଥାନ୍ତି କେତେବେଳେ ଗିରିଶ ସାର୍ ଆସିବେ ଆମକୁ କ୍ଲାସଟା।
କିଏ ସେଟା ଛାତ୍ରମାନେ କହିବେ, ନିହାତି କହିବେ।
ନିହାତି ଭାବରେ ମୁଁ ବି କହୁଛି, ନିହାତି ଭାବରେ ହେଉଥିବ ଯେ କେତେବେଳେ ସାର୍ ଆସିବେ, ଆମ କ୍ଲାସଟା ଗୋଟେ ମାନେ ହସ ହସରେ ହେଇଯିବ, ପାଠକୁ ପାଠ ମିଳିବ ତା ସହିତ।
ହଁ, ଛାତ୍ରଛାତ୍ରୀମାନେ କହିବେ ନିହାତି ଭାବରେ। ଯଦି ଆମ୍ୟୁଜମେଣ୍ଟ ନ ରହିବ, ଯଦି ଖୁସି ନ ରହିବ କ୍ଲାସ୍ରେ, ପିଲା ତ ଘଣ୍ଟେ ବସିପାରିବେନି। ଯଦି ଖୁସି ଅନୁଭବ ନ କଲେ, ଆନନ୍ଦ ନ ରହିଲା, ପାଠକୁ ଠିକ୍ ଭାବରେ ସେମାନେ ଗ୍ରହଣ କରିପାରିଲେନି, ମୁଁ ପାଠକୁ ଠିକ୍ ଭାବରେ ପରସି ପାରିଲିନି, ତାହେଲେ ତ ଘଣ୍ଟାଟେ ପିଲା ବସିପାରିବେନି, ପଳେଇ ଯିବେ।
ହୁଁ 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 ହୁଁ
ତେଣୁକରି ମୁଁ ପ୍ରତିଟି ମୁହୂର୍ତ୍ତରେ ଚାହେଁ, ପ୍ରତିଟି ସମୟରେ ଚାହେଁ ଯେ କେଉଁଭଳି ଭାବେ ସୁନ୍ଦର ଭାବରେ ମୁଁ ଗୋଟେ ତାଙ୍କୁ ପରସିବି ପାଠଟାକୁ, ଏବଂ ତାଙ୍କର ଯେଉଁଟାକି ମନରେ ରହିବ, ସେମାନେ ମନେ ରଖିପାରିବେ।
ଆଜ୍ଞା, ହୁଁ
ତେଣୁ ସେମାନେ ଭାବିବେନି ଯେ ଏଇଟା ଗୋଟେ ବହୁତ କଷ୍ଟସାଧ୍ୟ ପାଠ, ଗୋଟେ ଡିଫିକଲ୍ଟ। ଟିଚର କାମ କ'ଣ? ବହିରେ ତ ସବୁ କିଛି ଲେଖା ହେଇଛି। ଟିଚର କାମ ହେଉଛି ଯାହା, ରୋଷେଇଆର କାମ ଯାହା ସିଏ ସେୟା।
ହୁଁ
ବହୁତ ଗୁଡ଼ିଏ ଜିନିଷ ଅଛି, ବଜାରରୁ ନେଇ ଆସିଲେ ତାକୁ ଯେମିତି ସେମିତି ରୋଷେଇ କରି ଫୋପାଡ଼ି ଦେଲେ କିଏ ତାକୁ ଖାଇବେନି। ତାକୁ ଆଣିବା, ସୁନ୍ଦର ଫ୍ଲେଭର ଦେବା, ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ କରିବା, ରୋଷେଇ କରିବା, ତାହେଲେ ଆପଣଙ୍କୁ ଆନନ୍ଦ ହେବ, ଆପଣ ସେ ଜିନିଷଟି ମାନେ ଖାଇବେ ଏବଂ ଆପଣ ସୁସ୍ଥ ରହିବେ, ମନ ଶରୀର ଦୁଇଟାକ ସୁସ୍ଥ ରହିବ।
ହୁଁ, ନିହାତି ଭାବରେ ସୁସ୍ଥ ବି ରହିବ। ନିହାତି ଭାବରେ ଖୁବ୍ ବଢ଼ିଆ। କେତେ ବର୍ଷ ବୟସରୁ ଆପଣଙ୍କର ଏଇଭଳି ଲେଖା ଲେଖିବାକୁ ଆପଣଙ୍କୁ ଇଚ୍ଛା ହେଇଥିଲା? ପିଲାଦିନରୁ?
ମୁଁ ତ କହିଛି ପିଲାନୁ ବ୍ୟଙ୍ଗ କବିତା କ'ଣ ସାହିତ୍ୟ କ'ଣ ନ ଜାଣିଥିଲି, ସେ କହିଲି ପରା ୱାଲ୍ ମାଗାଜିନ୍ରୁ ସାର୍ ୱାଲ୍ ମାଗାଜିନ୍ ଲେଖିଲେ, ସେ ସମୟରେ ପୁଣି ଆହେ ଜଗନ୍ନାଥ ହେଲା ଆପଣଙ୍କୁ ମନେ ପକାଏ ମୁଁ ତ ବହୁତ, ଏଇ ଷ୍ଟାଇଲର ପ୍ରଥମେ ଆରମ୍ଭ ହେଲା ୱାଲ୍ ମାଗାଜିନ୍ରୁ।
ଆଚ୍ଛା,
ତାପରେ ମୁଁ ଆପଣଙ୍କୁ କହିଲି ଯେ ଦଶପଲ୍ଲା ମାଟିରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଲା, ବ୍ୟଙ୍ଗ ସହିତ ଦେଖିଲି ଏଇ କବିତା ମୋତେ ବହୁତ ଗୁଡ଼ିଏ ବ୍ୟଙ୍ଗ କବିତା ମାନେ ଆକର୍ଷଣ କଲା, ମୋତେ ମଜା ଦେଲା। ତାପରେ ମୁଁ ନୟାଗଡ଼କୁ ଗଲି, ଆପଣଙ୍କୁ କହିଲି ଯେ ମୁଁ କବିତା ଲେଖିଲି, ହଷ୍ଟେଲକୁ ନେଇ କବିତା ଲେଖିଲି, କଲେଜକୁ ନେଇକି କବିତା ଲେଖିଲି। ତାପରେ ମୋତେ ଗୋଟେ ପ୍ଲାଟଫର୍ମ ମିଳିଲା ଯେ ମୋତେ ବ୍ୟଙ୍ଗ କବି ବୋଲି ଅନ୍ୟମାନେ ଜାଣିଲେ, ସେଇ ଗୋଟେ ପ୍ଲାଟଫର୍ମ ମିଳିଲା। ଯେତେ କାର୍ଯ୍ୟକ୍ରମ ହୁଏ ନୟାଗଡ଼ରେ, ସେ ପୁସ୍ତକ ମହୋତ୍ସବଠୁ ଆଣିକି ଆମର କ୍ୟାରିୟର ମେଳାଠୁ ଆରମ୍ଭ କରି ନୟାଗଡ଼ ତ ଅନେକ କଲେଜର ଫଙ୍କସନ୍ ହୁଏ। ତେଣୁ ସେ ସମୟରେ ମୁଁ BSc କରୁଥିଲି, ସେ ସମୟରେ ମୋତେ ଗୋଟେ ପରିଚୟ ଦେଲା। ପରିଚୟ ଯଦି ଆପଣ ଜାଣିଥିବେ, ଆପଣଙ୍କୁ ମାନେ ଆଙ୍କର ଭାବରେ ଗୋଟେ ପରିଚୟ ମିଳିଗଲା, ଆପଣ ଆହୁରି ଆଗକୁ ଚାଲିବେ, ଆହୁରି ଦୌଡ଼ିବେ। ତେଣୁ ଆପଣଙ୍କୁ କିଏ ଜଣେ ପ୍ରେରଣା ଦେଉଛି, କିଏ ଜଣେ ଉତ୍ସାହ ଦେଉଛି, ମାନେ ଆଉ ଆଗକୁ ଆଗକୁ ଚାଲିବେ। ତେଣୁ ସେ ସମୟରେ ମୋ କଲେଜ ସମୟରେ ମୋତେ ବହୁତ ପ୍ରେରଣା, ବହୁତ ଉତ୍ସାହ, ଏବଂ ଯେଉଁମାନେ ଅନ୍ୟ କବିମାନେ ଧରନ୍ତୁ ଡକ୍ଟର କୁଳାଙ୍ଗାର ମୋର ଅତି ଘନିଷ୍ଠ, ଅତି ଘନିଷ୍ଠ, ସେ ମୋତେ ବହୁତ ଅନେକ ଉତ୍ସାହ ଦେଇଛନ୍ତି। ସତ୍ୟନାଶ ବାବୁଙ୍କ କଥା କୁହନ୍ତୁ, ଜ୍ଞାନହୋତା ବାବୁଙ୍କ କଥା କୁହନ୍ତୁ, ତା ସହିତ ମୋର ବଡ଼ ଭାଇ ଡକ୍ଟର ପୀୟୁଷ ରଞ୍ଜନ କଥା କୁହନ୍ତୁ, ତା ତ ଦଶପଲ୍ଲାର ଧରନ୍ତୁ ଗଠନ ପରିବାର ଗୋଟେ ସାହିତ୍ୟ ଅନୁଷ୍ଠାନ ଅଛି, ସେଇ ଅନୁଷ୍ଠାନ ମୁଁ ହେଉଛି ସଦସ୍ୟ। ସେଇ ଅନୁଷ୍ଠାନରେ ଚିଲୁ ଭାଇ ହୁଅନ୍ତୁ, ହାଡ଼ିଆ ସାରି ହୁଅନ୍ତୁ, ହାଡ଼ିବନ୍ଧୁ ମହାକୁଡ଼ ଆପଣ ଜାଣିଥିବେ, ଏମାନଙ୍କର ଆଶୀର୍ବାଦ ଏବଂ ସ୍ନେହ ଶ୍ରଦ୍ଧା ପ୍ରେରଣା ବହୁତ କିଛି ଅଛି, ଯାହାଦ୍ୱାରା ମୋତେ ଏ ଜାଗାକୁ ନେଇଛି।
ବହୁତ କିଛି ଅବଦାନ ରହିଛି, ପ୍ରେରଣା ବହୁତ କିଛି ରହିଛି। ନିହାତି ଭାବରେ ଆଗକୁ ମଧ୍ୟ ଆଲୋଚନା କରିବା। ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ,
ହ୍ୟାଲୋ, ହଁ, ଶକୁନ୍ତଳା ମ୍ୟାମ୍ କହୁଥିଲି। ହ୍ୟାଲୋ।
ହଁ
ହ୍ୟାଲୋ।
ମ୍ୟାଡ଼ାମ।
ଆଜ୍ଞା, ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
Good morning.
Good.
Sir, ଆପଣ ବହୁତ ଗୁଡ଼ାଏ ମୁଁ ଆପଣଙ୍କର ଦେଖିଛି, ଯାହାକି ଆପଣ ବହୁତ ଗୁଡ଼ାଏ ମାନେ ସମାଜର ସମସ୍ୟାକୁ ନେଇକି ବି ବ୍ୟଙ୍ଗ କରନ୍ତି, ଆଉ ଯୋଉଟା କି ବହୁତ ଭଲ ଭାବରେ ଚିତ୍ରଣ କରନ୍ତି, ଯାହାକି ଆମର ଯୋଉ ଆଜିକାଲି ପିଢି ମାନେ ଏତେ ଗୁରୁତ୍ୱ ଦେଉନାହାନ୍ତି। କିନ୍ତୁ ସାର୍, କଣ କଲେ ଆମର ଆଗାମୀ ପିଢି ମାନେ, ଆପଣଙ୍କର ଯେମିତି କହିଲେ ଯେ ଆମେ ଲ ପାଠଟାକୁ ବି ବହୁତ ସୁନ୍ଦର ଭାବରେ ବ୍ୟଙ୍ଗ କରିକି ବା କିଛି ଷ୍ଟୋରି ଶୁଣେଇକି ବି ପଢେଇ ପାରୁଛୁ, ସେମିତି କିଛି ସମସ୍ୟାର ବି ଆମର ଯୋଉ ସମାଜର ସମସ୍ୟା ବହୁତ ଗୁଡାଏ ଅଛି, କେମିତି ଭାବରେ ଚିତ୍ରଣ କରି ପିଲାମାନଙ୍କୁ କେମିତି ବ୍ୟଙ୍ଗ ଉପରେ ଆଦୃତ କରାଇବା, କିଛି କୁହନ୍ତୁ ସାର୍।
ମ୍ୟାଡ଼ାମ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଲେ, ତାର ଉତ୍ତରକୁ ମୁଁ ଭେରି ଚୁମ୍ବକରେ ଦେଉଛି, ବହୁତ ଚୁମ୍ବକରେ, ଯେ ଆପଣ ଜାଣିଥିବେ ସମୁଦ୍ର ମନ୍ଥନ ହେଲା, ଯେଉଁ ଜିନିଷକୁ ଯେତେ ଆପଣ ମନ୍ଥିବେ, ଧରନ୍ତୁ ଆପଣ ଦହିକି ମନ୍ଥିଲେ ସେଥିରୁ କ'ଣ ଲହୁଣୀ ବାହାରୁଛି, ସମୁଦ୍ର ମନ୍ଥନ ଅନେକ ଜିନିଷ ବାହାରିଲା, ଆପଣମାନେ ପୁରାଣରୁ ପଢ଼ିଛନ୍ତି। ସେମିତି ବ୍ୟଙ୍ଗ କବିତାକୁ, ବ୍ୟଙ୍ଗ ସାହିତ୍ୟକୁ ଯଦି ଅନେକ ଗୁଡ଼ିଏ ଆଲୋଚନା କରାଯାଏ, ଅନେକ ସେମିନାର ହେବ, ଆଲୋଚନା ହେବ, ଅନ୍ୟ କବିମାନଙ୍କୁ, ଅନ୍ୟ ଲେଖକମାନଙ୍କୁ, ଯେଉଁମାନଙ୍କର ଅତି ପ୍ରବୀଣ ଜ୍ଞାନ, ଯେଉଁମାନେ ଜ୍ଞାନୀ, ସେଇମାନେ ବ୍ୟଙ୍ଗ ସାହିତ୍ୟରେ ପୂର୍ବରୁ କ'ଣ ଥିଲା, ଏବେ କେଉଁ ଷ୍ଟେଜ୍ରେ ଅଛି, ଆଗକୁ କ'ଣ ହେବ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଏ, ତାହେଲେ ନିହାତି ଭାବରେ ଯେଉଁ ପରପିଢ଼ିମାନଙ୍କର ଆଗ୍ରହ ବଢ଼ିବ। ତେଣୁ ସେଇ ଯେଉଁ ଆଲୋଚନା କାର୍ଯ୍ୟକ୍ରମଟି ବ୍ୟଙ୍ଗରେ ବହୁତ କମିଯାଉଛି। ଆମେ ଯାଉଛେ, କବିତା ପାଠ କରିଦେଉଛେ, ଆପଣଙ୍କୁ ମଜା ଦେଲା, ଆମେ ଫେରି ଆସିଲୁ, କିନ୍ତୁ ଏ କବିତାର ଇତିହାସ କେଉଁଠି ଥିଲା, ଯଦୁମଣି କ'ଣ ଲେଖିଥିଲେ, ଫକୀରମୋହନ କ'ଣ ଲେଖିଲେ, ତାଙ୍କୁ ସମାଜରେ ଏତେ ପ୍ରତିଷ୍ଠା ମିଳିଲା, ତେଣୁ ସେଇମାନଙ୍କୁ ବି ପୂଜା କରାଯିବା ଦରକାର ଯେଉଁମାନେ ପୂର୍ବରୁ ବ୍ୟଙ୍ଗ କବିତା, ହାସ୍ୟ କବିତା ସବୁ ଲେଖୁଥିଲେ। ଇତିହାସକୁ ମନେ ରଖିବାକୁ ପଡ଼ିବ, ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ ସମାଜର ପରିସ୍ଥିତି କ'ଣ ଏବଂ ବ୍ୟଙ୍ଗ କବିତାର ଉପଯୋଗ କ'ଣ, ଆବଶ୍ୟକତା କ'ଣ। ଯଦି ଗୋଟେ ଜିନିଷର ଆବଶ୍ୟକତାକୁ ଆମେ ପ୍ରତିଟି ମୁହୂର୍ତ୍ତରେ ଅନୁଭବ କରିବା, ତାହେଲେ କ'ଣ ହେବ, ତାର ଭବିଷ୍ୟତକୁ ଦେଖିପାରିବା। ଆବଶ୍ୟକତାକୁ ଅନୁଭବ କରିବା, ତାକୁ ନେଇକି ତାର ଭବିଷ୍ୟତ କାର୍ଯ୍ୟପନ୍ଥାକୁ ସ୍ଥିର କରିବା। ତେଣୁ ଏହା ହେଇପାରିଲେ ନିହାତି ଭାବରେ ପରବର୍ତ୍ତୀ ଶ୍ରେଣୀର ଯେଉଁ କବିମାନେ କି ଲେଖକମାନେ କି ପିଲାମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଏଇ ସାହିତ୍ୟ ପ୍ରତି ଆକୃଷ୍ଟ ହେବେ। ଏବେ ତ ଆପଣ ଜାଣିଥିବେ ପ୍ରତିଟି ଜାଗାରେ ବ୍ୟଙ୍ଗ ସାହିତ୍ୟକୁ ବହୁତ ଭାବରେ ଆନନ୍ଦ ଏବଂ ସ୍ନେହ, ପ୍ରେମ, ଆପଣ ଯାହା କହିବେ, ଯେଉଁ ଶବ୍ଦ ଲଗାଇବେ ସବୁକିଛି ମିଳୁଛି। ତେଣୁ ଆହୁରି ବି ଜନାଦୃତ ହେବ ଏବଂ ଆପଣମାନେ ପ୍ରତିଟି ମୁହୂର୍ତ୍ତରେ କବିତା ବହି ଖୋଲି ହିଁ କହିବେ ବ୍ୟଙ୍ଗ କବିତାଟି ହିଁ ପଢ଼ିବି।
ଖୁବ୍ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ଏତେ ସୁନ୍ଦର ପ୍ରଶ୍ନ ପାଇଁ। ତାପରେ ଯେତେବେଳେ ଆପଣଙ୍କର ପ୍ରଥମ ମ୍ୟାଗାଜିନ୍ରେ ଆପଣଙ୍କର ଗୋଟେ କବିତା ବାହାରିଲା ବା ଗୋଟେ ପୁସ୍ତକ ଯେତେବେଳେ ବାହାରିଥିଲା, ସେତେବେଳେ ଆପଣ କେତେ ଖୁସି ଥିଲେ ଯେ ଆପଣଙ୍କର ଏତେ ମାନେ ଗୋଟେ ସଫଳ ପୁସ୍ତକ ଗୋଟେ ବାହାରିଲା?
ଇଏ ହେଉଛି ଗୋଟେ ଆନନ୍ଦର କଥା। ମୋ ପ୍ରଥମ କବିତା ବାହାରିଥିଲା ହରିବୋଲ, ହାସ୍ୟ କବିତା କହୁଛି।
କେବେ ସେଇଟା, କୋଉ ମସିହାରେ ବାହାରିଥିଲା?
ବ୍ୟଙ୍ଗ କବିତା। ସେଟା ସେଇ ମୁଁ +3 ପଢ଼ୁଥିଲି, 2003 ମସିହାରେ ବାହାରିଥିଲା ଶ୍ରୀ ହରିବୋଲ। ରାଉରକେଲାରୁ ରାଧୁ ମିଶ୍ର ତାକୁ ପ୍ରକାଶ କରୁଥିଲେ କବି, ସେ ମଧ୍ୟ ଜଣେ ପ୍ରସିଦ୍ଧ ବ୍ୟଙ୍ଗ କବି, ଏବଂ ସେଥିରୁ ବାହାରିଥିଲା। ଏବଂ ଯେତେବେଳେ ମୋର କବିତା ବାହାରିଥିଲା, ସେ ମାଗାଜିନ୍ଟି ମୁଁ ଭୁବନେଶ୍ୱରରୁ ହିଁ ତାକୁ ସଂଗ୍ରହ କରିକି ନେଇଥିଲି ଏବଂ ମୋର ରୁମ୍ରେ ସେଇଟା ପ୍ରତିଟି ମୁହୂର୍ତ୍ତରେ ଥାଏ ଏବଂ ତାକୁ ମୁଁ ପ୍ରତିଦିନ ଦେଖେ ଯେ ମୋ କବିତାଟି ବାହାରିଛି, ମୋ କବିତାଟି ବାହାରିଛି, ଏବଂ ତାକୁ ନେଇକି ମୁଁ ମୋର ଅନ୍ୟ ପାଠ୍ୟପୁସ୍ତକ ନେଇକି ଯାଏ ଏବଂ ସେଇ ମାଗାଜିନ୍ଟି ବି ନେଇକି ଯାଏ। କାହିଁକି ନା ମୋତେ ପିଲା ପଚାରିବେ ଏଇଟା କ'ଣ ଧରିଛ, ଦେଖି ଏଇଟା ମୋର କବିତା ବାହାରିଛି। ତେଣୁ ସେ ସମୟରେ ଏଇ ଯେଉଁ କ'ଣ ଏତେ ଗୋଟେ ପ୍ରସାର ପ୍ରଚାର ନଥିଲା ସୋସିଆଲ ମିଡ଼ିଆର, ତେଣୁ ତ ଅନ୍ୟମାନେ ଜାଣିବେ ମୁଁ କବିତା ଲେଖୁଛି। ତେଣୁ ତାହା ଅବର୍ଣ୍ଣନୀୟ, ତାକୁ ବର୍ଣ୍ଣନା କରିହେବନି, ସେଟା ବହୁତ ଆନନ୍ଦ ଦେଇଛି। ତାପରେ ଅନେକ ପତ୍ର ପତ୍ରିକାରେ ଲେଖାରେ, ଦୂରଦର୍ଶୀ ମାଗାଜିନ୍ ସାହିତ୍ୟ, ସେଥିରେ ବି ଅନେକ ସମୟରେ କବିତା ବାହାରିଛି, ଅନେକ ଗୁଡ଼ିଏ ପତ୍ର ପତ୍ରିକା ଏସବୁରେ ବାହାରିଛି ଏବଂ ବହି ମଧ୍ୟ ମାନେ ପ୍ରକାଶ ହେଇଛି। ଆପଣ ଜାଣିଥିବେ ପେନ୍ ବୁକ୍ସ, ଯିଏକି ମୋର ବନ୍ଧୁ ଶୁଭ୍ରାଂଶୁ ପଣ୍ଡା, ସେ ଅତି ଖୁସିର ସହିତ, ଆନନ୍ଦର ସହିତ ମୋ ବହିକୁ ସେ ପବ୍ଲିଶ କରିଛନ୍ତି। ଆଉ ଏମିତି ବ୍ୟଙ୍ଗ ସାହିତ୍ୟ ଦୁନିଆ ଚାଲିଛି।
ଚାଲିଛି ଆପଣଙ୍କର। ମାନେ କୁହାଯାଏ ଟିକେ ମାନେ ପିଲାଳିଆମି ନ ରହିଲେ ବି ଏତେ ମଜା ମଜା କଥା ଆଉ ଏତେ ଦୃଷ୍ଟିକୋଣଟା ଏତେ ମଜା ଯିବନି। ଆପଣ ପିଲାବେଳୁ କ'ଣ ଦୁଷ୍ଟ ଥିଲେ?
ଆଚ୍ଛା, ଦୁଷ୍ଟ ଆମେ କାହାକୁ କହିବା? ଓକେ, ପ୍ରକୃତରେ ଯେ ଆପଣଙ୍କ ଭାଷାରେ ଯଦି ମୁଁ ଆପଣଙ୍କ ଭାଷାରେ ମୁଁ କହିବି ଯେ ଦୁଷ୍ଟ ଆମେ କାହାକୁ କହିବା, ଯେ ଆମେ ପ୍ରକୃତରେ ଦୁଷ୍ଟାମି ନୁହଁ, ସେ ଦୁଷ୍ଟାମିଟା ହେଉଛି ଗୋଟେ ଆନନ୍ଦ ଦେବାର ସମୟ।
ଆନନ୍ଦ ଦେବାର ସମୟ।
ପିଲା କହୁଛି ଯେ ମୋ ପିଲା ତ ବହୁତ ଦୁଷ୍ଟ ହେଉଛି। ମୋର ଗୋଟେ ଛୋଟିଆ ଝିଅଟେ ଅଛି, 7 ମାସର ଝିଅଟେ ଅଛି, ହେଲା, ତାକୁ ତ ମୁଁ କହିବିନି ସେ ଦୁଷ୍ଟ ଦେଉଛି ବୋଲି। ସେ କ'ଣ କରୁଛି, ଅଳି କରୁଛି, ମୋତେ ଆନନ୍ଦ ଦେଉଛି। ତ ତା ଦୁଷ୍ଟାମିଟାକୁ ଆମେ ଦୁଷ୍ଟ ଭଳି ଭାବିବାନି, ତାକୁ ଆନନ୍ଦ ଦେବା, ଆନନ୍ଦ ଭାବେ ଗ୍ରହଣ କରିବା। କାରଣ ସିଏ ତାର ବି 7 ମାସରେ, ତାପରେ 7 ବର୍ଷ ପର୍ଯ୍ୟନ୍ତ, 3 ବର୍ଷ, 2 ବର୍ଷରେ ତାର ପ୍ରତିଟି ପ୍ରକ୍ରିୟା ସେ କରିଚାଲିବ। ତେଣୁ ଆମେ ତାକୁ ମଜା କରିବା, ଯେମିତି ମୁଁ କହୁଛି, ମଜାର ସହିତ ଆନନ୍ଦ ସହିତ ଗ୍ରହଣ କରିବା।
କରିବା।
ଯେଉଁ ବାପା ହବାର, ଯେଉଁ ମା ହବାରେ ତାକୁ ଦୁଷ୍ଟାମି ନ ମୁଁ ତ କେବେ ଦୁଷ୍ଟ ବୋଲି କହିବିନି ତାକୁ। ସିଏ ଆସିବ, ସିଏ ମୋତେ ଆନନ୍ଦ ଦେବ। ସିଏ କ'ଣ ବର୍ତ୍ତମାନ କ'ଣ କରୁଛି ନା, କ'ଣ ଛାତିରେ ବସି ପଡ଼ୁଛି, କେଉଁଠି ଏକ କରିଦେଉଛି, କେଉଁଠି ଦୁଇ କରିଦେଉଛି, କେଉଁଠି କ'ଣ କରିଦେଉଛି। ଇଏ ହେଉଛି ଆନନ୍ଦ। ତେଣୁ ସେଥିରେ ଯେତିକି ଆନନ୍ଦ ଅଛି, ଯଦି ଆମେ ଆନନ୍ଦ ଭାବରେ ଅନୁଭବ ନ କରିପାରିବା, ତାହେଲେ କବିତା, କବି ହେବା, ସାହିତ୍ୟ ହେବା ତାର କିଛି ମୂଲ୍ୟ ନାହିଁ। ତେଣୁ ତାହା ଦୁଷ୍ଟାମି ନୁହଁ, ତାକୁ ମୁଁ କହିବି ସେ ହେଉଛି ଆନନ୍ଦର ସମୟ ଏବଂ ଖୁସିର ସମୟ ସେ ଯେଉଁଠି, ତାକୁ ଆମେ ଆନନ୍ଦର ଖୁସି ସହିତ ଗ୍ରହଣ କରିବା।
ଆପଣଙ୍କ ପିଲାଦିନ କୋଉଠି କଟିଥିଲା ଆଉ କେମିତି କଟିଥିଲା?
ପିଲାଦିନ କହିବାକୁ ଗଲେ ମୁଁ ଜନ୍ମ ହେଇଥିଲି, ପ୍ରକୃତରେ ମୋ ଜନ୍ମସ୍ଥାନ ହେଉଛି ନୟାଗଡ଼ ଜିଲ୍ଲାର ମହିପୁର ପାଖରେ ଗୋଟେ ନନ୍ଦିଘୋଷପୁର ଗୋଟେ ଜାଗା ଅଛି, ସେଇଠି ମୋର ଜନ୍ମସ୍ଥାନ, ସେଇଟା ଆମ ଗାଁ। ତାପରେ ବାପା ଯେହେତୁ ଶିକ୍ଷକତା କରୁଥିଲେ ଦଶପଲ୍ଲାରେ, ତେଣୁ ବାପା ଦଶପଲ୍ଲାରେ ରୁହନ୍ତି। ତେଣୁ ମୁଁ ମୋର ପ୍ରାଥମିକ ଶିକ୍ଷା ଦଶପଲ୍ଲାର ଖମାରସାହି ସ୍କୁଲର ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ କରିଛି। ସେଠି ମଧ୍ୟ ଦଶମ ପର୍ଯ୍ୟନ୍ତ ପଢ଼ିଛି ଓ ସେଠି ଡମାହାଣ୍ଡି ଗୋଟେ ଜାଗା, ଗୋଟେ ଗାଁ, ଆଉ ସେଇଠୁ ମଧ୍ୟ ମୁଁ ସେଇଠି ଆମ ଘର, ବାପା ସେଇଠି ଘର କରିଥିଲେ, ସେଇଠି ଆମେ ରହିଛୁ। ଏବଂ ସେଠି ମଧ୍ୟ ଡମାହାଣ୍ଡିରେ ମୋତେ ବହୁତ ମାନେ ଭଲ ପାଆନ୍ତି ଏବଂ ମୋର ଯେଉଁ ସାଙ୍ଗମାନେ, ପିଲାଦିନର ସାଙ୍ଗମାନେ ଅଛନ୍ତି, ସେମାନେ ମୋତେ ଭଲ ପାଆନ୍ତି ଏବଂ ମୋତେ ସେ ଟିଭିରେ ଦେଖିଲେ କିମ୍ବା କୌଣସି ଷ୍ଟେଜ୍ରେ ଦେଖିଲେ କିମ୍ବା ସୋସିଆଲ ମିଡ଼ିଆରେ ଦେଖିଲେ ମୋତେ ମେସେଜ୍ ଦିଅନ୍ତି ଏବଂ ଖୁସି ହୁଅନ୍ତି। ତେଣୁ ତାଠୁ ବଳି ଆଉ ଆନନ୍ଦର ଜିନିଷ କିଛି କିଛି ନାହିଁ।
ନିହାତି ଭାବରେ। ଆହୁରି ମଧ୍ୟ ଆଗକୁ ଗପସପ ହେବା, କିନ୍ତୁ ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି?
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି ଆଜ୍ଞା?
Good morning. ହ୍ୟାଲୋ।
ହଁ, କୁହନ୍ତୁ ମ୍ୟାଡ଼ାମ।
ମ୍ୟାଡାମ ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଭଦ୍ରକରୁ ମମତା କୋଟୁଆ କହୁଥିଲି ଆଜ୍ଞା।
ହଁ ମ୍ୟାଡ଼ାମ ନମସ୍କାର, ମମତା ମ୍ୟାଡ଼ାମ।
ଆଜ୍ଞା ସାର୍, ସାର୍ ନମସ୍କାର।
ନମସ୍କାର।
Good morning, very good morning sir. ବହୁତ ଖୁସି ଲାଗିଲା ସାର୍ ଆପଣଙ୍କ ସହିତ କଥା ହେଇକି।
ହଁ, ମତେ ବି ଖୁସି ଲାଗୁଛି ମ୍ୟାଡ଼ାମ, କୁହନ୍ତୁ। ହଁ।
ଆଜ୍ଞା ସାର୍, ଆଉ ମୁଁ ବହୁତ ତ କିଛି ପଚାରିବାର ଥିଲା, ଆଉ ଏ ଟିଭି ମାଧ୍ୟମରେ ଏତିକି ଇଏରେ କିଛି କହିହେଉନି ସାର୍। ମୋର ଖାଲି ଏତିକି କହିବା କଥା, ଆଉ ମୁଁ ଆପଣଙ୍କ ବିଷୟରେ ବହୁତ କିଛି ଜାଣିଥିଲି, କିନ୍ତୁ ବ୍ୟଙ୍ଗ କବି ଭାବରେ ଆପଣ ଏତେ ପ୍ରସିଦ୍ଧ, ମୁଁ ସେଇଟା ଆଉ ଜାଣିନଥିଲି ସାର୍। ଆଉ ବହୁତ ଖୁସି ହେଲି ସାର୍। ଆପଣ, ମୁଁ ଶୁଣିଛି ଯେ ଗୋଟେ କଲେଜରେ ପ୍ରଫେସର ଅଛନ୍ତି, ତ ତା ଭିତରେ ଆପଣ ଏସବୁ ଏତେ କେମିତି ତୁଲେଇ ପାରୁଛନ୍ତି, ସେଇଟା ମୁଁ ଜାଣିବାକୁ ଚାହୁଁଥିଲି ସାର୍।
ଠିକ୍ ଅଛି ମ୍ୟାଡ଼ାମ। ମ୍ୟାଡ଼ାମ ଜଣେ ଆଡ଼ଭୋକେଟ୍, ଭଦ୍ରକରେ ବହୁତ ପ୍ରସିଦ୍ଧ ଲାଭ କରିଛନ୍ତି ଏବଂ ମମତା ମ୍ୟାଡ଼ାମ, ଏବଂ ମୁଁ କହିବି ମ୍ୟାଡ଼ାମ ସେଇ ପ୍ରଶ୍ନ କଲେ ଯେ କବିତା, ସାହିତ୍ୟ, ତା ସହିତ ନିଜର ପ୍ରଫେସନ୍। ଆପଣ ଦେଖିବେ ଅନେକ ସାହିତ୍ୟଙ୍କୁ, ଅନେକ କବିଙ୍କୁ, ସେ ଗୋଟେ ପ୍ରଫେସନ୍ ଥିବେ କିନ୍ତୁ କବିତା ଚାଲିଥିବ। ମୁଁ ପ୍ରଥମରୁ କହିଛି ଯେ ମୋତେ ଦୁଇଟା ଜିନିଷ ଖୁସି ଦେଇଛି, ଯେ ପିଲାଙ୍କ ସହିତ ମିଶିବା, ପିଲାଙ୍କ ସହିତ ହସିବା, ପିଲାମାନଙ୍କୁ ହସରେ ହସରେ ଆନନ୍ଦର ସହିତ ଆମ୍ୟୁଜମେଣ୍ଟ କରିକି ଲ ପାଠ ପଢ଼େଇବା, ତା ସହିତ କବିତା ଲେଖିବା ଏବଂ ଆପଣମାନଙ୍କ ସହିତ ଯଦି କବିତା ଲେଖିଥାନ୍ତି ଆପଣମାନଙ୍କ ସହିତ ମିଶିବାର ବି ଗୋଟେ ସୁଯୋଗ ମିଳନ୍ତା। ତେଣୁ ଅନେକ ଲୋକଙ୍କୁ ମିଶିବାର ସୁଯୋଗ ମିଳିବ ଏବଂ ନିଜର ଗୋଟେ ପରିଚୟ ସୃଷ୍ଟି ହେବ, ନିଜର ଆଇଡେଣ୍ଟିଫିକେସନ୍ ମିଳିବ। ସେଇଥିପାଇଁ ଦୁଇଟା ଜିନିଷ ମୋତେ ଆନନ୍ଦ ଦିଏ। ମୁଁ ମ୍ୟାଡ଼ାମକୁ କହି ରଖୁଛି ଯେ ଯେଉଁ ଜିନିଷ ଆପଣଙ୍କୁ ଆନନ୍ଦ ଦେବ, ଆପଣଙ୍କର ଓକିଲାତି ପ୍ରଫେସନ୍ ଆପଣଙ୍କୁ ଆନନ୍ଦ ଦେଇଛି, ସେଥିପାଇଁ ଆପଣ ଆଗକୁ ଯାଇଛନ୍ତି। ଯାହା ଆପଣଙ୍କୁ ଆନନ୍ଦ ଦେବ, ଖୁସି ଦେବ ଏବଂ ଆପଣ ଘରକୁ ସନ୍ଧ୍ୟାରେ ଫେରିଲେ ଆପଣ ଜାଣିବେ ଯେ ମୁଁ ଆଜି ଯାହା କରିଛି ଏବଂ ଖୁସିରେ ମୋତେ ଟିକେ ଆନନ୍ଦ ଦେଇଛି, ତାହେଲେ ଆପଣ ଦୁଇଟା କ'ଣ ପାଞ୍ଚଟା କାର୍ଯ୍ୟ ବି ଏକାଥରକେ କରିପାରିବେ। ତେଣୁ ମୋତେ ସେସବୁ ଦୁଇଟା ଜିନିଷ ଆନନ୍ଦ ଦେଇଛି, ଖୁସି ଦେଇଛି, ସେଥିପାଇଁ ଦୁଇଟା ଜିନିଷ ମୁଁ ଏକା ସମୟରେ କରିପାରୁଛି।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣ କେଉଁ କଲେଜରେ ବର୍ତ୍ତମାନ ପିଲାଙ୍କୁ ପଢ଼ାଉଛନ୍ତି?
ବର୍ତ୍ତମାନ ମୁଁ ଖୋର୍ଦ୍ଧା ଆଇନ ମହାବିଦ୍ୟାଳୟରେ ଅଛି, ସେଠି ପ୍ରିନ୍ସିପାଲ ଇନଚାର୍ଜ ଭାବରେ କାର୍ଯ୍ୟ କରୁଛି ଏବଂ ତା ସହିତ ସେଠି ଆମର 3 year LLB, 5 year LLB ସବୁ ଜିନିଷ ଶିକ୍ଷାଦାନ ଦିଆଯାଏ।
ଆଜ୍ଞା, ଆଗକୁ ଆଉ କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି?
ଆଗକୁ ଲକ୍ଷ୍ୟ ଅଛି ୱିଥ୍ ଏକାଡେମିକାଲି, ୱିଥ୍ ଲିଟରେଚର, ଦୁଇଟା ଜିନିଷରେ ବି ଆଗକୁ ଯିବାର ଅଛି। ତେଣୁ ଲକ୍ଷ୍ୟ ତ ନିହାତି ଭାବରେ ମାନେ ଲକ୍ଷ୍ୟ ହେଉଛି ତାର ଗୋଟେ ମୁଁ କେଉଁଠି ପହଞ୍ଚିବି, କେତେବେଳେ ପହଞ୍ଚିବି, ତାର କିଛି ଗୋଟେ ସ୍ଥିତି ନାହିଁ। ଓକେ, ତେଣୁ ଆପଣମାନଙ୍କର ଭଲ ପାଇବା ତେଣୁ ମୋତେ କେଉଁଠି ପହଞ୍ଚେଇବ ସେ ବିଷୟରେ ମୁଁ ଆକଳନ କରି ମୁଁ ମୋର କର୍ତ୍ତବ୍ୟ କରିଚାଲିଛି। ତେଣୁ ଆପଣମାନଙ୍କର ଭଲ ପାଇବା, ଦର୍ଶକମାନଙ୍କର ଭଲ ପାଇବା, ମୋର ଛାତ୍ରଛାତ୍ରୀ ହେଲା, ମୋର ପରିବାର ବ୍ୟକ୍ତି ସମୂହ ସମସ୍ତଙ୍କର ଭଲ ପାଇବା ମୋତେ କେଉଁଠି କେଉଁଠି ପହଞ୍ଚେଇବ ତାହାର କଳନା କରିବା ବି ଏବେଠୁ ଅସମ୍ଭବ। ତେଣୁ ମୁଁ ବି କେବେ ଭାବିନଥିଲି ଯେ ମୁଁ ପ୍ରଥମରୁ କହିଲି ନା, ମୁଁ ପିଲାବେଳେ ଟିକେ ଟିକେ କବିତା ଲେଖୁଥିଲି, ତାପରେ ହଠାତ୍ କ'ଣ କବି ହେଇଗଲି, ବ୍ୟଙ୍ଗ କବି ହେଇଗଲି, ଅନେକ ଗୁଡ଼ିଏ କ'ଣ ସାହିତ୍ୟ ସଭାଠୁ ଆରମ୍ଭ କରି ଅନେକ ଗୁଡ଼ିଏ ମଞ୍ଚ କାର୍ଯ୍ୟକ୍ରମ ଏସବୁ ଯାଉଛି। ତେଣୁ ୟାପରେ କେଉଁଠିକୁ ଯିବେ ଆପଣ ନିହାତି ଦେଖିବେ, ପୁଣି ଆଉ ଗୋଟେ କାର୍ଯ୍ୟକ୍ରମ ଆମେ ଦେଖା
ଅଧ୍ୟାପକ ହିସାବରେ ପିଲାଙ୍କୁ ପାଠ ପଢ଼େଇକି ଘରେ ଆସି କିଛି ଲେଖିବାକୁ ଆପଣ ସମୟ ପାଆନ୍ତି?
ନିଶ୍ଚୟ ଭାବରେ ହେଲା। ଅନେକ ସମୟରେ କୁହାଯାଏ ଯେ ଆମକୁ ସମୟ ମିଳୁନାହିଁ, କିନ୍ତୁ ଆପଣଙ୍କୁ ସମୟକୁ ଖୋଜିବାକୁ ପଡ଼ିବ, ସମୟକୁ ଭିଡ଼ିକି ଆଣିବାକୁ ପଡ଼ିବ, ସମୟକୁ ସାଉଁଟି ଆଣିବାକୁ ପଡ଼ିବ। ଆପଣଙ୍କୁ ପାଠରେ ପ୍ରିପାରେସନ୍ ହେବାକୁ ପଡ଼ିବ, ହେଲା କାଲି କ୍ଲାସ୍ ଅଛି ମାନେ ଆଜି ପ୍ରିପାରେସନ୍ ହେବାକୁ ପଡ଼ିବ, ଯାଇକି ପଢ଼ିବାକୁ ପଡ଼ିବ। ତେଣୁ ଆପଣ ଯେଉଁ ଜିନିଷରେ ମନେ ରଖନ୍ତୁ ଇନଭଲ୍ଭ ହେଇଗଲେ, ନିଜକୁ ସମର୍ପିତ ହେଇଗଲେ, ସେ ଜିନିଷଟି ଆପଣଙ୍କ ପାଇଁ ସହଜ ହେଇପାରିବ। ତେଣୁ ସମୟରେ ଏଠି କିଛି ଅସୁବିଧା ନାହିଁ, ଆପଣ ଯଦି ନିଜକୁ ଇନଭଲ୍ଭ କରିଦେବେ ସମୟ ଅଟୋମେଟିକ୍ ଆପଣଙ୍କୁ ବାଛୁଡ଼ି ନେବ।
ଫ୍ୟାମିଲିକୁ ଉପଯୁକ୍ତ ସମୟ ମିଳିଯାଏ?
ସେଇଟା ହେଲା ପତ୍ନୀ କହିବେ, ସମସ୍ତେ କହିବେ ଯେ ଫ୍ୟାମିଲିକୁ ସମୟ ଦେଇ ହେଉଛି ନା ନାହିଁ। ନିହାତି ଭାବରେ ଯାହାକୁ ଯେତିକି ସମୟ ଦେବା କଥା ଆଉ ଖାପ ଖୁଆଇ ଦେଇ ଚାଲିଛି।
ଦବା ବି ଦରକାର। ଆଜ୍ଞା, ନିହାତି ଭାବରେ। ଆଉ ଗୋଟେ ଫୋନ୍ କଲ୍ ନେଇଯିବା। Hello, hello, hello,
ଏଇଠି ଦେଖିବାକୁ ପଡ଼ିବ ଏପଟ ଏଇଠି।
ହ୍ୟାଲୋ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଭଲ୍ୟୁମ୍ ଟିକେ କମା।
ହ୍ୟାଲୋ, ଫୋନ୍ ଲାଇନ୍ଟି କଟିଯାଇଛି। ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ଆପଣଙ୍କ ପିଲାଦିନ ଯେମିତି ଆପଣ ନୟାଗଡ଼ ଜିଲ୍ଲାରୁ ଆପଣଙ୍କର ପିଲାଦିନ ଆରମ୍ଭ ହୋଇଛି, ସେଇଠି ଆପଣଙ୍କର ହସ ଖେଳର ଗୋଟେ ପରିବାର ମଧ୍ୟ ଅଛି। ଗାଁକୁ ନେଇ କିଛି ଏମିତି ଲେଖିଛନ୍ତି?
ଗାଁକୁ ନେଇକି ଗୋଟେ ସୁନ୍ଦର କଥାଟେ ଆପଣ କହିଲେ ଯେ ଗାଁକୁ ନେଇକି ମାନେ ଗୋଟେ କବିତା। ନିହାତି ଭାବରେ ପ୍ରତିଟି ଜିନିଷ, ମୋ ଗାଁ ରାଜନୀତି ସବୁଠାରୁ ଭଲ, ମୋ ଗାଁ ରାଜନୀତି ସବୁଠାରୁ ଭଲ, ଯିଏ ଦିନେ ଚାଳ ଘର ଥିଲା ସିଏ ଅଛି କରିଅଛି କୋଠା ଏବଂ ହସୁଅଛି ଠୋଠା। ମାନେ ଗାଁକୁ ନେଇକି ଯେଉଁ ରାଜନୀତିକୁ ନେଇକି ସବୁ କବିତା ଲେଖା ହେଇଛି। ମୋ ଗାଁ ଗୋଳିଆ ପାଣିର ପୋଖରୀ, ସେ ତ ମଶାଙ୍କର ରଣଭୂମି କାଛୁ କୁଣ୍ଡିଆ ନଗରୀ, 12 ମାସେ ଦିଏ 13 ଉପହାର ଲୋକଙ୍କୁ, ମ୍ୟାଲେରିଆ ଟାଇଫଏଡ଼ କେତେ ଯେ ବେମାରୀ। ଆମେ ହେଉଛି ବ୍ୟଙ୍ଗ କବିତା, ବ୍ୟଙ୍ଗ କବି। ତେଣୁକରି ଗୋଟେ ସାଧାରଣ କବିଟିଏ ଯେଉଁ ଭାବରେ ଦେଖେ, ବ୍ୟଙ୍ଗ ବି ତାକୁ ଅଲଗା ଭାବରେ ଦେଖିବ ଯେ ପୋଖରୀରେ କ'ଣ ହେଉଛି, ପାଣି ମଇଳା ଅଛି, ତେଣୁ ଆମେ ଦେଖୁଛୁ ଗୋଳିଆ ପାଣି ଅଛି, ସେଠୁ ଲୋକମାନେ ଗାଧେଇଲେ କ'ଣ ହେଉଛି ନା କାଛୁ କୁଣ୍ଡିଆ ହେଉଛନ୍ତି, ତେଣୁ ତାର ପରିବର୍ତ୍ତନ ସେଇଥିରୁ ଆସିବ।
ଅଲଗା, ପୁରା ଅଲଗା। ବେମାର ହେଉଛି।
ତେଣୁ ଗାଁର ପୋଖରୀକୁ ନେଇକି, ଗାଁର ମନ୍ଦିରକୁ ନେଇକି, ଗାଁର ରାଜନୈତିକ ଲୋକଙ୍କୁ ନେଇ ଏଭଳି କବିତା ବି ଲେଖାଯାଇଛି।
ଆଜ୍ଞା, ଘରେ ପରିବାର ବିଷୟରେ କିଛି ଜାଣିବାକୁ ଚାହିଁବି। ବାପା ମା କ'ଣ କରନ୍ତି, କୋଉଠି ରହୁଛନ୍ତି?
ବାପା ତ ଶିକ୍ଷକତା କରୁଥିଲେ, ତାପରେ ସେ ଏସ୍ଆର୍ ସ୍କୁଲ ରିଟାୟାର ନେଲେ। ବାପା ବର୍ତ୍ତମାନ ଦଶପଲ୍ଲାରେ ବି ରହୁଛନ୍ତି, ବେଳେବେଳେ ବି ଭୁବନେଶ୍ୱର ଆସୁଛନ୍ତି। ଆଉ ବୋଉ ମଧ୍ୟ ସେମିତି ବାପାଙ୍କ ପାଖରେ ଦଶପଲ୍ଲାରେ କେତେବେଳେ ରୁହନ୍ତି, କେତେବେଳେ ଏଠିକି ଆସନ୍ତି। ଆମେ ଚାରି ଭାଇ, ଆଉ ଚାରି ଭାଇ ଭିତରୁ ମୋ ବଡ଼ ଭାଇ ସେ ନୟାଗଡ଼ରେ ରୁହନ୍ତି, ଆଉ ସେଠି ଗୋଟେ ସେ କମ୍ପାନୀ କରିଛନ୍ତି। ତା ସହିତ ଯିଏ ମୋ ଦ୍ୱିତୀୟ ଭାଇ ସେ ଆନ୍ଥ୍ରୋପୋଲୋଜିଷ୍ଟ ଅଛି, ଆନ୍ଥ୍ରୋପୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ ମୁଁ କହିଲି ଡକ୍ଟର ପୀୟୁଷ ରଞ୍ଜନ ସାହୁ। ଆଉ ତା ସହିତ ମୋର ଛୋଟ ଭାଇ ଯଦି ଏଜୁକେସନ୍ ସେକ୍ଟର ବି ସେ ଅଛନ୍ତି। ଏଇଭଳି ଭାବରେ ଚାରି ଭାଇ। ମୁଁ ବିବାହ କରିଛି, ମୋ ସ୍ତ୍ରୀ ବି ମୋ ପାଖରେ ରହୁଛନ୍ତି ଭୁବନେଶ୍ୱରରେ।
ଯେତେ ବି ଆପଣ ସବୁ କବିତା ଲେଖିଛନ୍ତି, ତା ଭିତରୁ ସବୁଠୁ ଆତ୍ମତୃପ୍ତି ଆପଣଙ୍କୁ କୋଉ କବିତାଟା ଲାଗିଛି ବା ଖୁବ୍ ପସନ୍ଦ ଆସିଛି ଆପଣଙ୍କ ନିଜକୁ?
ଦେଖନ୍ତୁ, ସବୁଠୁ ଯେଉଁଥିରେ ବେଶୀ ହସ ଥାଏ, ଯେମିତି ଗୋଟେ ଧରନ୍ତୁ, ଦିନେ ବନ୍ଧୁଙ୍କ ଘର ମଧ୍ୟ ଯାଉ ଯାଉ ପଶି ଦେଖିଲି ବନ୍ଧୁ ଓ ବାନ୍ଧବୀ ମନ ଦୁଃଖରେ ରହିଛନ୍ତି ବସି। ପଚାରିଲି କ'ଣ କିଛି ହେଲା କି ବିଭ୍ରାଟ, କ'ଣ ମନ ଭାରି କଷ୍ଟ? ବନ୍ଧୁ କହିଲେ କ'ଣ କରିବୁ ହୋ, ଆମ ଘରେ ଦୁଇ ପ୍ରାଣୀ ଯାହା କଥା ହବୁ, ଏଇ ପଡ଼ିଶା ଘର ଲୋକଟା ଶୁଣୁଛି ସବୁ। ମୁଁ କହିଲି ଏଇଟା ଗୋଟେ କଥା, ଏ ଘରର କାନ୍ଥଟାକୁ ଟିକେ କରୁନାହାନ୍ତି ମୋଟା। ସେ ମୁଁ କ'ଣ ଜାଣିନି, ଯଦି କାନ୍ଥଟା ମୋଟା ହୋଇଯିବ ତାଙ୍କ କଥା ଆମକୁ କେମିତି ଶୁଭିବ?
ଆରେ,
ତେଣୁ ବନ୍ଧୁ ବାନ୍ଧବ ସାଙ୍ଗସାଥିକୁ ନେଇ କବିତା ଲେଖିଲେ ନିହାତି ଆନନ୍ଦ ଦିଏ। ଯେମିତି ଗୋଟେ କହୁଛି ଯେ ଘରଣୀର ଜନ୍ମଦିନ ମନ ଟିକେ କରିବାକୁ ଖୁସି, ପାଖରେ ବସି ଟିକିଏ ହସି କହିଲି ପ୍ରିୟେ ତୁମ ଘନ କଳା କେଶ ସବୁଠୁ ସୁନ୍ଦର, କି ସାମ୍ପୁ ମାରୁଛ କୁହ କରୁଛ ଉନ୍ଦର, ଉପହାର ଆଣିଛି ମୁଁ ତୁମ କେଶ ପାଇଁ। ଘରଣୀ କହିଲେ କହୁନ କାହିଁ କହୁନ କାହିଁ, ପଚାରି ପଚାରି ଯେବେ ସିଏ ହୋଇଲେ ଛାନିଆ, କହିଲି ପ୍ରିୟତମା ତୁମ ଘନ କଳା କେଶ ପାଇଁ ଆଣିଛି ମୁଁ ଉପହାର ଉକୁଣି ପାନିଆ ଉକୁଣି ପାନିଆ ଉକୁଣି ପାନିଆ। ଏସବୁ ହାସ୍ୟ ଉଦ୍ଦୀପକ କବିତା। ତେଣୁ ଏଇ କବିତା ନିହାତି ଭାବରେ ଏଇଟା କହିଲେ ଆପଣଙ୍କୁ।
ପତ୍ନୀଙ୍କ ପାଇଁ କିଛି ଲେଖିଛନ୍ତି ଆପଣ? ନାଇଁ, ଆପଣଙ୍କ ନିଜଙ୍କ ପତ୍ନୀଙ୍କ ପାଇଁ କିଛି ଲେଖିଛନ୍ତି ଆପଣ?
ହଁ, ଯେମିତି ଭାଇ ମୁଁ ତ ମଡର୍ନ, ମୋ ସ୍ତ୍ରୀ ବି ମଡର୍ନ, ତାକୁ ଦେଖି ହସିଦେଲେ ପ୍ରେମ ମଡ଼ାଏ ତାକୁ ସଡ଼ନ। ଘରଟି ମୋର ଡଉଲ ଡାଉଲ ଖାଣ୍ଟି ଆଧୁନିକ ଝିଅ, ଏ ମଡର୍ନ ହାୱା ଯେବେଠୁ ବାଜିଲା ଉଠିଲା ତାହାର କୁହ। ଯେବେ ସିଏ ଚାହିଁ ଦିଏ ଆଖି ତାର କରି ଟିମା ଟିମା, ମୋ ଆଗ ପଟେ ଭୂମିକମ୍ପ ପଛପଟେ ଫୁଟିଯାଏ ବୋମା। ଆଳୁ ଚୋପା ବିରି ଚୋପା ମୁହେଁ ବୋଳି ଯେବେ ସିଏ ହସେ, ଭୂମିକମ୍ପ ଫାଟ ପରି ମୁହଁ ତାର ଦିଶେ। ଏଇଭଳି ପତ୍ନୀଟିଏ ପାଇଗଲି ଯୋଉ ଦିନ, ଫାଷ୍ଟଫୁଡ ଧାଇଁ ଧାଇଁ ଖାଇ ଖାଇ, ରେଷ୍ଟୁରାଣ୍ଟ ଧାଇଁ ଧାଇଁ ପକେଟ ମୋ ହୋଇଗଲା ଶୂନ୍ୟ। ଭାଇ ମୁଁ ତ ମଡ଼ର୍ଣ୍ଣ, ମୋ ସ୍ତ୍ରୀ ବି ମଡ଼ର୍ଣ୍ଣ, ମୁଁ ତ ମଡ଼ର୍ଣ୍ଣ, ମୋ ସ୍ତ୍ରୀ ବି ମଡ଼ର୍ଣ୍ଣ। ଏମିତି ପତ୍ନୀଙ୍କୁ ନେଇ କବିତା ଲେଖା ହେଇଛି, ସାଙ୍ଗସାଥିଙ୍କୁ ନେଇ କବିତା ଲେଖା ହେଇଛି, ଅନେକ ଅନେକ ସିଚୁଏସନକୁ ନେଇକି।
ଏମିତି ପତ୍ନୀଙ୍କୁ ଚିଡଉ ଚିଡଉ କେବେ ପତ୍ନୀ ସତରେ ରାଗି ଯାଇନାହାନ୍ତି?
ହଁ, ରାଗ ତ ରହିବ ନା, ତେଣୁ ଆମର କାମ ହେଉଛି, କବିଙ୍କର କାମ ହେଉଛି ରାଗକୁ କଣ୍ଟ୍ରୋଲ କରିବା।
କେମିତି ପୁଣି ମନାନ୍ତି? ଆଉ ଗୋଟେ କିଛି ଭଲ ବ୍ୟଙ୍ଗ ଲେଖିକି ମାନେ ମନାନ୍ତି ନା ଏମିତି?
ନାଇଁ, ତାର ଆକ୍ଚୁଆଲି ସବୁ ମେଡିସିନଟା ହେଲା ଯେ ଆପଣ ଚୁପ୍ ରହିଯିବେ, ହେଲା।
ମାଧ୍ୟମ। ଆଚ୍ଛା।
ଆପଣ ଗୋଟେ ତାଲାଟିଏ ରଖିଥିବେ, ହେଲା, ଯେମିତି ଗୋଟେ ତାଲାରେ ଚାବିଟି ଯାଏ, ହେଲା। ଥରେ ପଚାରିଲା କିଏ, ଚାବି ପଚାରିଲା କାହାକୁ, ତାଲାକୁ, ହାତୁଡ଼ି ପଚାରିଲା ତାଲାକୁ, କହିଲା ଆରେ ଭାଇ ମୁଁ ଯାଉଛି ଠକ୍ ଠକ୍ କରି ଚାରିପଟୁ ବାଡ଼ଉଛି, ତୁ ଖୋଲୁନୁ, କିନ୍ତୁ ଚାବି ଯାଉଛି ତାଲା ଭିତରୁ, ତୁ ଫଟାଫଟ ଖୋଲି ଦେଉଛୁ, କ'ଣ ରହସ୍ୟ? ତ ତାଲା ଗୋଟେ ସୁନ୍ଦର ଉତ୍ତର ଦେଉଛି ଯେ।
ଯେ ଚାବି ଆସୁଛି ପୁରା ମୋ ହୃଦୟକୁ ଛୁଇଁ ଦେଉଛି, ତେଣୁ ମୁଁ ଖୋଲି ଯାଉଛି। ତେଣୁକରି ଯଦି ପତ୍ନୀ କେବେ ରାଗି ଯାଆନ୍ତି, ତେଣୁ ଚାବିଟା ଅଛି, ଆମେ ଚୁପ୍ ହେଇଯିବା, ଦେଖାଯିବା ଯେ ହୃଦୟରେ କୋଉଭଳି ଭାବରେ ଛୁଇଁଲେ ହେଲା ସେ ହଠାତ୍ ଗରମଟା ନରମ ହେଇଯିବ।
ଖୁବ୍ ସୁନ୍ଦର ଚିନ୍ତାଧାରା, ପରିବାରକୁ ମ୍ୟାନେଜ୍ କରୁଛନ୍ତି, ତା ସହିତ ଆପଣଙ୍କର ଅଧ୍ୟାପକ ଜୀବନ ମଧ୍ୟ ଖୁବ୍ ସୁନ୍ଦର ଭାବରେ ମ୍ୟାନେଜ୍ କରୁଛନ୍ତି, ତା ସହିତ ସମୟ ଦେଉଛନ୍ତି କିଛି ମଜା ମଜା କଥାକୁ ମଧ୍ୟ। ବହୁତ ସୁନ୍ଦର ଲାଗିଲା ଆଜି ଆମ ସହ ଆଲୋଚନା କଲେ। ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଅତିଥି ଭାବେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଆପଣଙ୍କୁ ବି ନମସ୍କାର, ଦର୍ଶକମାନଙ୍କୁ ମଧ୍ୟ ନମସ୍କାର।
ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।